ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଶ୍ରଦ୍ଧାଳୁ ହୃଦୟର ଗଭୀରତମ ପ୍ରଦେଶରୁ ସାଦର ସପ୍ରେମ ପ୍ରଣାମ, ସଦିଚ୍ଛା, ଶୁଭେଚ୍ଛା। ଆଜି ସନ୍ଧ୍ୟାର ଏହି ଅମଳିନ ପ୍ରହରରେ ଆମେ ଆମ ଆଲୋଚନାର 270ତମ ଅଧ୍ୟାୟ, ଏପିସୋଡ ନମ୍ବର 270, ସାଧନାର ପଥ 161ତମ ଭାଗ, ଆମେ ଏଥିରେ ଆଲୋଚନା କରିବା ଅବସନ୍ନତା କୁଶକ୍ତିକୁ ଆକ୍ରମଣର ବାଟ ଦେଖାଏ। ଡିପ୍ରେସନ ଆଉ ଡିସ୍କରେଜମେଣ୍ଟ, ଆରି ଉପରେ ଆମେ ଅନ୍ତତଃ ଆଜି ଆଲୋଚନା କରିବା। ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ, ଭିତରକୁ ଯିବାକୁ ପଡ଼ିବ। ଦୁଇଟା ଜିନିଷ କେମିତି ଆମକୁ ନେଗେଟିଭିଟିସ୍, ଦିଟା ଯାକ ନକାରାତ୍ମକତା, ବିଯୁକ୍ତାତ୍ମକତା ଯୋଉ ବୋଲିକରି କହୁଛନ୍ତି, ତାରି ଉପରେ ଆମେ ଆଲୋଚନା ନିଶ୍ଚିତ ଭାବରେ କରିବା। ତେଣୁ ଏ ଦୁଇଟି ଶବ୍ଦରେ ତେଣୁ ଏଇ ଯୋଉ ଦୁଇଟା ଜିନିଷ ଭିତରେ ଆମେ ଆଲୋଚନା କରିବା, ଟୁ ନେଗେଟିଭିଟିସ୍, ଗୋଟେ ଦୁଇଟା ଆମେ ଯାହା ଆରମ୍ଭ କରୁଛୁ, ଯାହା ଆଲୋଚନା ହେଉଛି ବିଯୁକ୍ତାତ୍ମକତା, ଟୁ ନେଗେଟିଭିଟିସ୍, ଗୋଟେ ହେଉଛି ଡିସ୍କରେଜମେଣ୍ଟ, ଗୋଟେ ହେଉଛି ଡିପ୍ରେସନ। ଏଇ ଦୁଇଟି ଆଲୋଚନା ବିଷୟବସ୍ତୁକୁ ଆମେ ଆଜି ଆଧାର କରିକି ଆଲୋଚନା କରିବା। Depression opens the way for the attack of wrong forces. ତେଣୁ ତାରି ଉପରେ ଆମେ ମୁଖ୍ୟତଃ ଆଜି ଆଲୋଚନା କରିବା। ଦୁଇଟା ଯାକ ଚମତ୍କାର ବିଷୟ, ଆଲୋଚ୍ୟ ବିଷୟବସ୍ତୁର ଏପିସୋଡ ନମ୍ବର 270, ସାଧନାର ପଥ 161ତମ ଭାଗ, ଡିପ୍ରେସନ, ଡିସ୍କରେଜମେଣ୍ଟ, ତାହା ହିଁ ହେଉଛି ଆଜି ଆଲୋଚନାର ବିଷୟବସ୍ତୁ। ଯାହା ଆମେ ଆଲୋଚନା କରିବାକୁ ଯାଉଛନ୍ତି, ଯାହା ଉପରେ ଆମେ ମୁଖ୍ୟତଃ କନସେନ୍ଟ୍ରେଟ୍ କରୁଛନ୍ତି, ଆମେ ସେଇଠୁ ଆରମ୍ଭ କରିବା। ଶ୍ରୀ ଅରବିନ୍ଦଙ୍କର ମେସେଜରୁ ଆମେ ଆରମ୍ଭ କରିବା, ତାପରେ ଆମେ ଧୀରେ ଧୀରେ ମାଙ୍କ ଆଡ଼କୁ ଯିବା। ଗୋଟେ ଚମତ୍କାର ଆଲୋଚନା ବିଷୟବସ୍ତୁ। ତଥାପି ମଧ୍ୟ ଆଲୋଚନା ଆରମ୍ଭରୁ ମଧ୍ୟ ସେଇ ଏକା ଜିନିଷ କୁହାହଉଛି, ବହୁତ କନସିୟସଲି ଆମେ ତା ଭିତରକୁ ଯିବା। କାରଣ ଏମିତି ଡିପ୍ରେସନ ଆସୁଛି, ପିଲାମାନେ ପରୀକ୍ଷା ଦଉଛନ୍ତି, କିଏ ସୁଇସାଇଡ କରିଦଉଛି, କିଏ ଘର ଛାଡି ପଳଉଛନ୍ତି, କିଏ ପାଗଳ ହେଇ ପଳେଇ ଯାଉଛନ୍ତି। ଏସବୁ ଜିନିଷ ଆପଣମାନେ ପ୍ରତି ମୁହୂର୍ତ୍ତରେ ପ୍ରତିଦିନ ଦେଖୁଛନ୍ତି। ପୁଣି କରୋନା ଟାଇମରେ ୟାର ପ୍ରଭାବ ଅକଳନ୍ତି, ଆପଣ ଚିନ୍ତା ବି କରିପାରିବେନି ଏ ସମୟରେ କେତେ ଏଭଳିଆ ଘଟଣା ଘଟୁଛି। କିନ୍ତୁ ମ୍ୟାଟରଟା ଆମେ ତାରି ଭିତରେ ଆମେ ତ ସୀମିତ ହେଇ ରହିପାରିବା ନାହିଁ। ଜିନିଷ ତାର ଭିତରକୁ ଯିବା, ତାର କାରଣ କଣ, ପ୍ରକୃତରେ ଏସବୁ ଜିନିଷ କାହିଁକି ଘଟୁଛି, ଏହା ଘଟିଲା ମାନେ କ୍ଷତିଟା ହଉଛି କଣ, ତା ପର ଅବସ୍ଥାରେ ଏଥିରୁ କେମିତି ଆମେ ମୁକ୍ତ ହବା, ତେଣୁ ୟାକୁ କେମିତି ଆମେ ଟ୍ରାନ୍ସଫର୍ମେସ କରିପାରିବା, ବିଭିନ୍ନ ପ୍ରକାର ସ୍ତର ଦେଇକରି ଆମେ ମା ଶ୍ରୀ ଅରବିନ୍ଦଙ୍କର ଲେଖା ଉପରେ କିଛିଟା ଆମେ ଆଗେଇବା। ତେଣୁ ଆମେ ଯୋଉ ଆଲୋଚନା କରୁଛନ୍ତି ସେଥିରୁ ଆମେ ଆରମ୍ଭ କରିବା, ଶ୍ରୀ ଅରବିନ୍ଦଙ୍କ ଲେଖାରୁ କିଛି ଆରମ୍ଭ କରିବା, ତାପରେ ଆମେ ମାଙ୍କ ଆଡ଼କୁ ଯିବା। ଏଠି ଯେ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ। ତେଣୁ ପ୍ରଥମେ କହୁଛନ୍ତି, depression opens the way to the attack of wrong forces. ଶକ୍ତି ତ ଅଛି, ଆକ୍ରମଣ କରୁଛି, କିନ୍ତୁ ରଙ୍ଗ ଶକ୍ତି ବୋଲିକରି କହୁଛନ୍ତି। ବେଳେ ବେଳେ ମଧ୍ୟ ଦେଖୁଛନ୍ତି ଭଲ ଶକ୍ତି ମଧ୍ୟ ଆକ୍ରମଣ କରୁଛନ୍ତି, ଦେଖି ତାର ମଧ୍ୟ ପ୍ରମାଣ ଅଛି। କାହିଁକି ଭଲ ଶକ୍ତି ଆକ୍ରମଣ କରୁଛି? ମନେ କରନ୍ତୁ ଆପଣ ଦେଖି କହିବେ, ମା ଗୋଟେ ଝିଅକୁ ଜ୍ୱର ହଉଛି, ଜମା ଜ୍ୱର ଛାଡୁନି, ସେ ବଡ ବ୍ୟସ୍ତ ବିବ୍ରତ, ଔଷଧ ଖାଇ ଆଉ କିଛି କହୁନି। ମାକୁ ଯାଇକି ପହଞ୍ଚିଲା ବେଳକୁ ମା ଗୋଟେ ଚଟକଣା ମାରୁଛନ୍ତି। ସେ ପିଲାଟା ବସିକରି କାନ୍ଦି ପକଉଛି, କାନ୍ଦି କାନ୍ଦି ଘରକୁ ଦୌଡୁଛି। ମୁଁ ଜ୍ୱର ହଉଛି, ମାକୁ ଗଲି କମ୍ପ୍ଲେନ କଲି, ମା ମତେ ଚାପୁଡ଼ା ମାରିଲେ, କିଛି ଆଉ କେହି କିଛି କଲେ ମା ସୋଭରିନ୍ ଡିଭାଇନ ମଦର, ସାବିତ୍ରୀ କ୍ଲାସ ତ ବର୍ତ୍ତମାନ ଆପଣମାନେ କିଏ ଥିଲେ, ତେଣୁ ସେଠି ଯେମିତି ଡିଭାଇନ ମଦର, କାଲି ପୁଣି କାଲି ତ ଭିଜନ ଆଣ୍ଡ ବୁନ୍ ଆଲୋଚନା କରିବାକୁ ଆମେ ଯିବା ଏନିୱେ। ତେଣୁ ସେଠି ଯେତେବେଳେ ମା ମାରିଲେ, ତେଣୁ ଆଉ ତ କିଛି କରିହବନି, ସେ ଫେରି ଆସୁଛି, କାନ୍ଦୁଛି ଘର ଭିତରେ। ତେଣୁ ତା ପରଦିନ ସକାଳେ ଦେଖିଲା ବେଳକୁ ଆଉ ଜ୍ୱର ଫର କିଛି ନାହିଁ। ତାପରେ ମାଙ୍କ ସହିତ ଦେଖା ହେଲା, ମା ପଚାରିଲେ କଣ ହେଲା? ନା ଜ୍ୱର କମିଗଲା। ହେଲା ମୁଣ୍ଡ ବାଡେଇକିରି ଯାଉଥିଲୁ, ବର୍ତ୍ତମାନ କଣ ହେଲା? ନା ମୁଣ୍ଡ ବାଡେଇକିରି ଯାଉଥିଲି, ମାନେ ମୁଣ୍ଡ ପିଟି ଦେଇକିରି ଯାଉଥିଲି, ବର୍ତ୍ତମାନ କଣ ହଉଛି ନା ମୁଣ୍ଡ ଉଠେଇକିରି ଆନନ୍ଦରେ ହସି ହସି ଯାଉଛି। ତେଣୁ this is the difference ହଉଛି କଣ ନା ଏଟାକୁ ମାନେ ଆକ୍ରମଣ ନ ମାରି ତାକୁ ପ୍ରବଳ ବେଗରେ ସେ ହଷ୍ଟାଇଲ ଶକ୍ତିକୁ ଦିବ୍ୟ ଶକ୍ତିର ପ୍ରବଳ ବେଗରେ ଆକ୍ରମଣ। କିନ୍ତୁ ରଙ୍ଗ ଫୋର୍ସେସ୍ ଯୋଉମାନେ ଅଛନ୍ତି, ହଷ୍ଟାଇଲ ଫୋର୍ସେସ୍, ରଙ୍ଗ ଫୋର୍ସେସ୍, ସେମାନେ ଆପଣଙ୍କୁ ସବୁବେଳେ ଡିଷ୍ଟାବିଲାଇଜ କରୁଛନ୍ତି। ତେଣୁ ଯଦି ଆମେ ଡିପ୍ରେସନ ରହିବା, ଡିପ୍ରେସଡ ହେଇକି ରହିବା, depression opens the way to the attack of wrong forces. ଏଇ ଯୋଉ ଅବସନ୍ନତା, ଏଇ ଯୋଉ ତାରି ଭିତରେ ଆମେ ଯୋଉ ଅବସନ୍ନ, ହତୋତ୍ସାହ, ଏଇ ସବୁ ଯୋଉ ଭାବ ଆମ ଭିତରେ ଆସିକରି ପହଞ୍ଚୁଛି, ଆମେ ଦେଖୁଛୁ ବିଷାଦଗ୍ରସ୍ତ ଭାବ, ଅବସନ୍ନ ଭାବ, ଏଇ ହଉଛି ଡିପ୍ରେସନ। ଡିସ୍କରେଜମେଣ୍ଟ ହଉଛି କଣ ନା ନିରାଶା, ନିରୁତ୍ସାହ ଭାବ, ହତୋତ୍ସାହ ଭାବ, ଏଇ ସବୁ ଜିନିଷ। ତେଣୁ ଆରି ଭିତରେ ଆମେ ଆଲୋଚନା କରିବାକୁ ଯାଉଛୁ। ମା କହୁଛି, ଶ୍ରୀ ଅରବିନ୍ଦ କହୁଛନ୍ତି, depression opens the way to the attack of wrong forces. ଯେତେବେଳେ ଡିପ୍ରେସ ହେବେ, ବିଷାଦଗ୍ରସ୍ତ ହେଇକରି ରହିବେ, ହତାଶ ହେଇକି ରହିବେ, ତେଣୁ ଇଏ କଣ ହବ ନା ରଙ୍ଗ ଫୋର୍ସ ଗୁଡାକ ଆପଣଙ୍କୁ ଆକ୍ରମଣ କରିବା ଆରମ୍ଭ କରିବେ।
ତେଣୁ କହିଲେ ନା, ମାନେ ଯେମିତି ମାନେ ମଞ୍ଜି ସେମିତି ଗଛ। ତେଣୁ ଆମେ ଦେଖିବା ଗୋଟେ କଣ କରିବା, ମଞ୍ଜି ତ ଗୋଟେ ସାରୁ ଓଲୁଅ ଲଗେଇଛନ୍ତି, ଆଳୁଟା କେମିତି ଫଳିବ? ତେଣୁ ଆମକୁ ଅନେକ ଥର ସତର୍କ ହେବାକୁ ପଡିବ। ଡିପ୍ରେସନ ଆଦୌ it is a anti yogic term। ତେଣୁ ଆ ଭିତରେ ଜମା ଯାହା ବି ହେଲେ କେବେ ଡିପ୍ରେସ ହେବେ ନାହିଁ। ପରବର୍ତ୍ତୀ ଅବସ୍ଥାରେ ଆମେ ଧୀରେ ଧୀରେ ଆଲୋଚନା କରିବା। Depression is a cloud grey state। ଯେମିତି ଉଦାହରଣ ନେଲେ ଆପଣଙ୍କୁ ଜାଣିବେ, ମନେ କରନ୍ତୁ ସକାଳ ସୂର୍ଯ୍ୟ କିରଣ କେବେ ବନ୍ଦ ହୁଏନି, କିନ୍ତୁ ଆପଣ ଏଇ ସମୟରେ ବର୍ଷା ଦିନ ହଠାତ୍ ଦେଖୁଛନ୍ତି ଚାରିପଟରେ ଅନ୍ଧାର ହେଇଯାଇଛି ତଳ, କେମିତି କଣ ଆସିକରି ପହଞ୍ଚିଲା? ତାମାନେ ମଝିରେ ଗୋଟେ କିଏ ଲେୟାର ଅଛି, ସୂର୍ଯ୍ୟ ଆଉ ଆପଣ ଆଙ୍କ ମଝିଆ ମଝି ଆଉ ଗୋଟେ କିଏ ଲେୟାରରେ ଆସିକରି ରହିଯାଉଛି। ତେଣୁ ସେ କିଏ ସେ ନା କ୍ଲାଉଡ। କେମିତିକା କ୍ଲାଉଡ ନା ଗ୍ରେ ଡେନ୍ସ କ୍ଲାଉଡ। ଠିକ ସେଇଭଳିଆ ସିଏ ଯେତେବେଳେ ମଝିରେ ଯେପର୍ଯ୍ୟନ୍ତ ରହିଛି, ସୂର୍ଯ୍ୟ କିରଣଟା ପାସ୍ କରି ଯାଇପାରୁନି, ତଳଟା ଅନ୍ଧକାର ଦେଖାଯାଉଛି, ଘନ ଅନ୍ଧକାର ଦେଖାଯାଉଛି। ଯେତେବେଳେ ସିଏ ପାସ୍ କରି ଯାଉଛି, ତାର ଯେତେବେଳେ ଅଧିପତ୍ୟ ସରିଯାଉଛି, ଯେତେବେଳେ ବର୍ଷାଟା ହେଇକରି ଖସି ପଡୁଛି, ମେଘଟା ଯେତେବେଳେ ବର୍ଷା ହେଇକରି ପଳେଇ ଯାଉଛି, ତାପରେ ଦେଖିଲା ବେଳକୁ ସେଇ ସୂର୍ଯ୍ୟ କିରଣ। ଠିକ ସେଇଭଳିଆ ଅବସ୍ଥା ଡିପ୍ରେସନର ମଧ୍ୟ ଅବସ୍ଥା। ସେଠି ଯେମିତି ଗ୍ରେ କ୍ଲାଉଡ ଯେମିତି ଅଛି, ସେମିତି ଡିପ୍ରେସନ ସେଇଭଳି ଅବସ୍ଥାରେ ଆପଣଙ୍କୁ ବାଟ ଘେରେ in its future, and it is more difficult for light to come through the clouds। ସୂର୍ଯ୍ୟ କିରଣ ଯେମିତି ଆଲୋକ, ସୂର୍ଯ୍ୟାଲୋକ, କଣ ସୂର୍ଯ୍ୟାଲୋକ ଯେମିତି ପ୍ରବେଶ କରି ପଶି ପାରୁନି, ଠିକ ସେଇଭଳିଆ ଅବସ୍ଥା। ଯେମିତି କ୍ଲାଉଡ ଥିବ, ଦିନେ ଦିନେ ଦେଖିଥିବେ ସକାଳୁ ସକାଳୁ ସୂର୍ଯ୍ୟ କିରଣ ହେଲା ବେଳକୁ ଅନ୍ଧାର ହେଇଥିବ ଯେ ଦେଖାଯାଉନଥିବ, ଯେମିତି ଚାରିପଟରେ କାକର କୁହୁଡି ସବୁ ଯେମିତି ତାକୁ ପେନିଟ୍ରେଟ୍ କରି ଆସିପାରୁନି। ଠିକ ସେଇଭଳିଆ ଅବସ୍ଥା କଣ ହଉଛି ନା for the difficult for the light to come through cloud and greyness than through the clear atmosphere। ଯେତେବେଳେ ଚାରିଆଡ଼େ ସଫା ଥିବ, ସେ ଆରାମରେ ପଶିକିରି ପଳେଇବ, କିଛି ଅସୁବିଧା ନାହିଁ। ଯେତେବେଳେ ଗ୍ରେ ଥିବ, କ୍ଲାଉଡ ଥିବ, ଅନ୍ଧାର ଥିବ, ସେତେବେଳେ ସେ କଣ କରିବ? ଲାଇଟଟା ପାସ୍ କରିପାରୁନଥିବ। ଠିକ ସେଇଭଳିଆ ଡିପ୍ରେସନ ହଉଛି ସେଇ ଯୋଉ କ୍ଲାଉଡ, ସେଇ ଯୋଉ କୁହୁଡି, ଯାହା ଯେମିତି କହୁଛନ୍ତି, ସେଇ ହଉଛି ଭେଲ, ତାକୁ ଘୋଡେଇକି ରଖୁଛି। ତେଣୁ କେବେ ବି ଡିପ୍ରେସ ହବା ପାଇଁ ଚେଷ୍ଟା କରିବେ। ଏ ତ ଆସିବ ପରୀକ୍ଷା ପାଇଁ, ଆମେ ତା ପରେ ପରେ ପଢିବା, ଦେଖିବା, ସେ ତ ଆସିବ। ସାଧକ ମାନେ ଯେତେ ସତର୍କ ହେଲେ ବି ଯେ ପ୍ରଥମେ ସେ ନ ଆସିବ ତା ମାନେ ନୁହେଁ। ସିଏ ତାର ଯିବା ଆସିବା କରୁଛନ୍ତି, କିନ୍ତୁ ଯୋଉମାନେ ସତର୍କ ତାଙ୍କ ପାଖକୁ କେହି ଯିବାର କିଛି ପ୍ରୋବ୍ଲେମ ନାହିଁ। ତେଣୁ କଣ ଅଛି ପ୍ରୋବ୍ଲେମ, କଣ ଅଛି? ତାପରେ କହୁଛନ୍ତି, ତୃତୀୟରେ କହୁଛନ୍ତି, depression obstructs the inner light। ଗୋଟେ ଆଉଟର ଲାଇଟ୍ ସହିତ ଆମେ ସୂର୍ଯ୍ୟ କିରଣ, neon, fluorescent light, electric light, candle ଏସବୁ ଦେଖିପାରୁଛୁ, କିନ୍ତୁ ଗୋଟେ ଇନର ଲାଇଟ୍ ଅଛି। ସେଠୁ ଆଉଟର ଲାଇଟ୍ଟା ଯେମିତି ଆପଣ କହୁଛନ୍ତି, ଇନର ଲାଇଟ୍ ସେମିତି ଗାଇଡ୍ କରୁଛି, ଦେଖଉଛି, ଭିତରକୁ ଆଲୋକ କରୁଛି, ଆପଣଙ୍କ ଚେତନାକୁ ବଢଉଛି। କିନ୍ତୁ ଯେତେବେଳେ ଡିପ୍ରେସନ ହବ, ତା ଅବଷ୍ଟ୍ରକ୍ସନ କରିବ। ସେଟା କଣ କରିବ ନା ବାଧା ଦେବା ଆରମ୍ଭ କରିବ। ତାପରେ କହୁଛନ୍ତି, ତାହେଲେ ମୁଁ କଣ କରିବି? ପ୍ରବଳ ବାଧା, ମୁଁ ଯାଇପାରୁନି, ସେ କେସରେ କଣ କରିବି ନା ଇଲ୍ଡ କରିଯିବି, ତାକୁ ମୁଣ୍ଡ ନୁଆଇଯିବି। ମାନେ କାହିଁକି ବେକାରେ, ମାନେ ନା ରହେଗି ବାଂଶ ନା ବାଜେଗି ବାଂଶୁରୀ। ତେଣୁ କାହିଁ ତା ସାଙ୍ଗରେ ଝଗଡ଼ା କରିବା, ବରଂ ତାକୁ କଣ କରିବା ନା ତାକୁ ଦେଖିଦବା। ଗୁଣ୍ଡା ବଦମାସ ମର୍ଡର କରୁଛି, ତାକୁ ତା ସାଙ୍ଗରେ ଲଢେଇ କରିବା ଅପେକ୍ଷା ଆମେ କଣ କରିବା ନା ସହିଯିବା। ଯଦି ସମସ୍ତେ ସହିଯିବେ ତାହେଲେ କଣ ହବ? ତାର ଦୌରାତ୍ମ୍ୟ ମାନେ ଡିଭାଇନ ଲାଇଟ୍, ଡିଭାଇନଙ୍କର ରାଜ ନ ହେଇକିରି ବର୍ତ୍ତମାନ ହେଇଯିବ କଣ ନା ଅଦିବ୍ୟର ରାଜା ହେଇଯିବ। ତେଣୁ ତାକୁ କଣ କରିବେ? ଯଦି to yield to the depression when things go wrong, ଯଦି କିଛି ଭୁଲ ହେଇଯାଉଛି, ଯଦି ଡିପ୍ରେସନକୁ ଯଦି ଆମେ ଆଣି ପ୍ରଶ୍ରୟ ଦେବା, ତାକୁ ଯଦି ତାର ବଶ୍ୟତା ସ୍ୱୀକାର କରିବା, ମୁଣ୍ଡ ନୁଆଇବା, ତାହେଲେ ହବ କଣ? Is the worst way of meeting the difficulty। ତାକୁ ସତର୍କ ହବା, ତା ସହିତ ଫାଇଟ୍ କରିବା, ତାକୁ ଜିତିବାକୁ ପଡିବ, ୱିକ୍ ପଏଣ୍ଟ ଦେଖି ଆକ୍ରମଣ କରିବାକୁ ପଡିବ, ଡିଭାଇନକୁ ଡାକିବାକୁ ପଡିବ, ଡିଭାଇନକୁ ପ୍ରତି ଷ୍ଟେପ୍ ବାଇ ଷ୍ଟେପ୍ ଆସିବ ପ୍ରୋସିଡିଓର ସବୁ କଣ। କିନ୍ତୁ ତାକୁ ଛାଡିକିରି ଯଦି ତାର ବଶ୍ୟତା ସ୍ୱୀକାର କରିନେବା, ତା ପାଖରେ ମୁଣ୍ଡ ଆମେ ନୁଆଇ ଦବା, ଇଟ୍ ଇଣ୍ଡିକେଟ୍ କରୁଛି ଯେ ଆପଣ ଗଲେ। ମାନେ କଣ ହଉଛି ନା to yield to the depression when things go wrong is the worst way of meeting the difficulty। ୟାକୁ ଯୋଉ ସାମ୍ନା କରୁଛ, ସେଟା ହଉଛି ସବୁଠାରୁ ଖରାପ ଜିନିଷ, ସବୁଠାରୁ ଖରାପ ରାସ୍ତା। ତେଣୁ ଆରି ଉପରେ ଆମେ ଦେଖିବା ମାଙ୍କର କେତେ ଗୋଟେ ମେସେଜ ବଡ ଚମତ୍କାର ଭାବରେ ମା ଦେଇଛନ୍ତି। ମାଙ୍କର ମେସେଜ ଆମେ କିଛି ପଢିବାକୁ ପ୍ରଚେଷ୍ଟା କରିବା, ତାପରେ ପୁଣି ଆସିବା। ଆହୁରି ବଡ ମାନେ ଆକ୍ଚୁଆଲି ମାନେ ବହୁତ ଯଦି ମାନେ ମନ ନେଇ ନ ବସିକିରି ବରଂ ତା ଭିତରକୁ ଯିବାଟା ମାନେ ନିଶ୍ଚିତ ଭାବରେ ଉପାଦେୟ, କାରଣ ଆମେ ତା ଭିତରକୁ ଯିବା। ମା କହୁଛନ୍ତି, a depression is always unreasonable। କିନ୍ତୁ କାରଣ ହିଁ ନାହିଁ। ତମେ କାହିଁକି ସେ କହୁଛ ମୋ ବିଷାଦ ଆସୁଛି, ଦୁଃଖ ଆସୁଛି, ଅବସନ୍ନ ଭାବ ଆସୁଛି, କାରଣ ହିଁ ନାହିଁ, ଅନନେସେସାରୀ କରୁଛ। ତ ଯେମିତି କଣ ନା ମୁଁ କଣ କଲି ନା ଯାଇକି ସହିପାରିଲି ନା ଯାଇ ଆତ୍ମହତ୍ୟା କରିଦେଲି, କଣ ହେଲା ଲାଭ କଣ ହେଲା? କଷ୍ଟ ସହିପାରିଲିନି, ମୁଣ୍ଡ ଖଟେଇଦେଲି। କଷ୍ଟଟା ହଉଥିଲା କଣ ନା ଗୋଟେ ଜାଗାରେ କୋଉଠି କଣ ହେଇଛି, ଗୋଟେ ଜାଗାରେ ପେନ୍ ହଉଥିଲା, ମୁଣ୍ଡଟା ବାଡ଼େଇ ଦେଲା ପରେ କଣ ସିଏ ତ ପେନ୍ ହଉଛି, ମୁଣ୍ଡଟା ଫାଟିଗଲା ଆହୁରି ପେନ୍, ରିଜନ ହିଁ କିଛି ନାହିଁ। କାରଣ ସିଏ ବି ମଧ୍ୟ ରହିବନି। ଆଜି ମନେ କରନ୍ତୁ ଆପଣଙ୍କୁ ମାନେ ସ୍ୱାମୀ କିଛି କହିଦେଲା ବା ସ୍ୱାମୀ ସ୍ତ୍ରୀ କିଛି କହିଦେଲେ, କିଛି ସମୟ ପରେ ଦେଖିବେ ସିଏ ମଧ୍ୟ ଚାଲିଯିବ। Even this shall pass away, unreasonable। ସେ ତାର ସମୟ ପାସିଂ ଟାଇମ ଭିତରେ ସେ ଯେମିତି ଟାଇମ ଗୁଡା ଯେମିତି ପାସ୍ କରି ଯାଉଛି, ଭବିଷ୍ୟତଟା ବର୍ତ୍ତମାନ ହେଇକି ଅତୀତକୁ ଫେରି ଯାଉଛି, ଠିକ ସେଇଭଳିଆ ସେ ପାସ୍ କରିଯିବ। ତେଣୁ କାହିଁକି ତା ଭିତରେ ନରବ? Even this shall pass away। ତେଣୁ କହୁଥିଲେ depression is always unreasonable, ତାର କିଛି ରିଜନ ହିଁ ନାହିଁ, ଯଥାର୍ଥତା ହିଁ ନାହିଁ କିଛି। ତାକୁ କହୁଛନ୍ତି as it leads nowhere, କୌଣସି ଜାଗାରେ ତୁମକୁ ନେଇକି ସେ ପହଞ୍ଚେଇବ ନାହିଁ। ତେଣୁ ତା ବଶ୍ୟତା ସ୍ୱୀକାର କରିବାଟା କଣ ହଉଛି? କାହିଁ ତାକୁ ରିଜନ ଦଉଛ?
ତାପରେ କହୁଛନ୍ତି, "It is the most subtle enemy of the yoga." ଯଦି ଆପଣ ଯୋଗ କରୁଥିବେ, ଯୋଗ ତ ନିଶ୍ଚିତ କରୁଛନ୍ତି, ମାନେ ସନ୍ଦେହ କରିବାରେ ନାହିଁ, କାରଣ ଆପଣ ବର୍ଷ ବର୍ଷ ଧରିକରି ମାନେ ସବୁ ଯାକ କାମ ଛାଡିକରି ନିରଳ ନିଶ୍ଚିତ କୋଶ୍ଚିନ୍ ପଚାରୁଛନ୍ତି, ବୁଝୁଛନ୍ତି, ରେକର୍ଡିଂ ଶୁଣୁଛନ୍ତି, ୟୁଟ୍ୟୁବ ଦେଖୁଛନ୍ତି, ମାନେ ନିଶ୍ଚିତ ଭାବରେ କିଛି ନା କିଛି ଆପଣ କେତେ ବାଟ ଗଲେଣି କେବଳ ମା ଜାଣିଛନ୍ତି, ଆପଣ ଜାଣିଛନ୍ତି, କିନ୍ତୁ ପ୍ରାକ୍ଟିକାଲି ଆପଣ କରୁଛନ୍ତି। କହୁଛନ୍ତି, "It is most subtle enemy of yoga." ଯେତେବେଳେ ଯୋଗ କରୁଛନ୍ତି, ଯୋଗିକ ପଥରେ ଚାଲୁଛନ୍ତି, ଇଏ ହଉଛି ଗୋଟେ ସୂକ୍ଷ୍ମ ଭାବରେ ଏକ ଶତ୍ରୁ। ଆପଣ ଜାଣିନାହାନ୍ତି ସେ କେତେବେଳେ ପାଖରେ ଯିବ, କଣ କେତେବେଳେ ଆକ୍ରମଣ କରୁଥିବ, ଆପଣମାନେ ଜାଣୁଥିବେ। ଯେମିତି ତୋଷାମତ ଅଟେ ଅନ୍ଧାର ଗହିରୀ, ସ୍ୱାର୍ଥ ତହିଁ ଲୁଚି ବସେ, ସରଳ ପଥିକ ବାଟରେ ଭେଟିଲେ ଅକାତରେ ତାକୁ ନାଶେ। ତେଣୁ ଏଇଭଳି ଅବସ୍ଥା ଭିତରେ ଆପଣ ଯାଉଛନ୍ତି। ସେ ଯୋଉ କାହାଣୀ ମଧ୍ୟ ଆପଣ ଶୁଣିଥିବେ, ମାନେ ଚୋର, ବଡ ଚୋର କିଏ, ସେ ଗୋଟେ ଚୋର ଥାଏ। ସେଠୁ କଣ କଲା, ଯାଇକି ଚୋରି ଚାରି କରିକି ନେଇକି ଆସି ଖରା ଜୋର ହେଲା, ଗୋଟେ ଗଛ ମୂଳେ ବସିକି ଶୋଇଲା। ସେଠୁ ଆଉ ଗୋଟେ ଚୋର ଛଦ୍ମବେଶରେ ଆସିକି ପହଞ୍ଚି, ସେଇ ଖରାବେଳେ ଆସିକି ପହଞ୍ଚିଲା ବେଳକୁ ଦେଖୁଛି ଗୋଟେ ଇଏ ତାର ଶୋଇଛି। ସିଏ ଜାଣିନି ଇଏ ଚୋର କି ଇଏ ଜାଣିନି ସିଏ ଚୋର। ତେଣୁ ଏନିୱେ ସେଠୁ ଯାଇକିରି ପହଞ୍ଚିଲା। ପହଞ୍ଚିକି ଆସି ଦି ଜଣଙ୍କର ସାଙ୍ଗ ହେଇଗଲା, ଦି ଜଣ କଥାବାର୍ତ୍ତା ହେଲେ, ବସିଲେ। ସେଠୁ ତାପରେ ସେଠୁ ଦେଖିଲା ଯେ ଇଏ ଗୋଟେ କଣ ପ୍ରେସିୟସ୍, ଯୋଉ ପ୍ରଥମ ଚୋରଟା କିଛି ମୂଲ୍ୟବାନ ଜିନିଷ ଆଣିକିରି ସେ ରଖିଛି ଗୋଟେ ଗଛ ମୂଳେ, ସେ ରଖିକି ସେ ଧରି ବସିଛି। ସେଠୁ ତାପରେ ପଚାରିଲା, କହିଲା, ଦେଖ, ଇଏ ମାନେ ଯୋଉ ତୁ ଜିନିଷ ରଖିଛୁ, ତାକୁ ଯଦି ଗୋଟେ କିଏ ଚୋର ଆସିକି ନେଇ ପଳେଇବ? କହିଲା, ସିଏ ଚୋର କେମିତି ନେଇ ଆସିବ? ମୁଁ ତ ନିଜେ ଚୋର, ମୁଁ କେମିତି ଜାଣିନି ସେ ଚୋର କେମିତି ଆସିବ ଚୋରି କରିବ? ସେଠୁ ତାପରେ ସେ ସେଠୁ ହସିଲା, କହିଲା, ମନେକର ମାନେ ଚୋର ଆସିଲା, ବନ୍ଧୁତା କଲା। ସେଠୁ କହିଲା, ହଁ ଠିକ ଅଛି, ତାପରେ କଣ କରିବ? ଚୋର ଧୀରେ ଧୀରେ ତୋ ସହିତ ସମ୍ପର୍କ ବଢେଇବ। ତାପରେ କଣ କରିବ? ଏ ଜିନିଷଟାକୁ ସେଥିରେ ହାତ ମାରିବ, ଦେଖିବ ତା ଭିତରେ କଣ ଅଛି, ସେଠୁ କହିବ। ସାଙ୍ଗ ତ ହେଇଯାଇଛି। ସେଠୁ ଚୋର କଣ କରିବ? ସେଠୁ ଧରିବ, ଏ ଚୋର ଠିଆ ହବ। ସେଠୁ ତାକୁ ତୁ ବିଶ୍ୱାସ କରୁଥିବୁ, ହସୁଥିବୁ, ଇଏ ଚୋର ବି ହସୁଛି। ତାପରେ ଧରିକି ଧୀରେ ଧୀରେ କଣ କରିବ? ଚାଲିବା ଆରମ୍ଭ କରିବ। ତୋର ବିଶ୍ୱାସ, ଇଏ ମୋ ସାଙ୍ଗ, ଇଏ କିଛି ନେଇକି ଯିବନି। ଧରିକିରି ଧୀରେ ଧୀରେ ଚାଲୁ ଚାଲୁ ଦୌଡ଼ିବା ଆରମ୍ଭ କରିବ। ତାପରେ କଣ କରିବ? ତୁ ହାଇ ହାଇ, ତୁ ଭାବୁଥିବୁ ସେ କିଛି ବାଟ ଯାଉଛି, ମଜାକ କରୁଛି, ଫେରି ଆସିବ। ତାପରେ ଦେଖିଲା ବେଳକୁ ଦୌଡ଼ି ଦୌଡ଼ି ଯିବ। ସେଠୁ ଗୋଟେ କିଏ ବାଇକ୍ ଆସିବ, ତା ଦେହରେ ବସିକି ଚାଲିବ। ତୁ ଏଇଠି ବସିକି ହା ହା କରୁଥିବୁ, ତା ପଛରେ ଦୌଡ଼ିଲା ବେଳକୁ କିଛି ନାହିଁ। ତେଣୁ ଏଇ ସବୁ ଜିନିଷ ହଉଛି କଣ ନା କାହାର ସଂକେତ ହଉଛି କଣ ନା ଏନିମି ଅଫ। ସେଠି ଯେମିତି ଦେଖୁଛନ୍ତି ବନ୍ଧୁତା କରିଛନ୍ତି, ଖରାପ ସାଙ୍ଗରେ ଯେତେବେଳେ ବନ୍ଧୁତା କରୁଛନ୍ତି, କହିଲେ ନା ନିଶ୍ଚୟ ମାନେ ଦୁର୍ଜନ ସାଙ୍ଗେ କଲେ ଭାବ ନିଶ୍ଚୟ ଘଟିବ ସର୍ବନାଶ। ଯେମିତି କଲେ ଦୁର୍ଜନ ସଙ୍ଗେ କଲେ ବାସ ନିଶ୍ଚୟ ଘଟିବ ସର୍ବନାଶ, ଠିକ ସେଇଭଳିଆ କଣ କରୁଛନ୍ତି ଯେତେବେଳେ କଣ କରିବ, most subtle enemy of the yoga। ଯଦି ଯୋଗରେ ଡିପ୍ରେସନକୁ ନେଇକି ଯାଉଥିବ, ଚୋଟ ଖାଇବେ, ତେଣୁ ସନ୍ଦେହ କରିବା କିଛି ନାହିଁ। ମୋଷ୍ଟ ସଟଲ ଏନିମି ଦେଖାଯାଉନଥିବ। ଏଠି ଯେମିତି ବନ୍ଧୁତା କରିକିରି ଆସୁଛି, ତାକୁ ଯେତେବେଳେ ଯାଉଛ କଣ ହଉଛି ନା ଶତ୍ରୁ ହଉଛି, ମାନେ ଆଗରୁ ଥିବ ଶତ୍ରୁଟା ସିନା ତାକୁ ସତର୍କ ହେଇକି ରହିବେ, ସବୁବେଳେ ରହୁଛନ୍ତି, କିନ୍ତୁ ଯେତେବେଳେ ଗୋଟେ ମିତ୍ର ଯଦି ଶତ୍ରୁତା କରିବ ତାହେଲେ କଣ ହବ? अपनी हो जाए बेवफा जब दिल टूटे। ଯେତେବେଳେ ସିଏ ଯେତେବେଳେ ନିଜର ଶତ୍ରୁ ଯେତେବେଳେ ପାଖରେ ଯିଏ ରହୁଛି, ଯେତେବେଳେ ପାଖରେ ଶୋଉଛି, ସିଏ ଯେତେବେଳେ ଆପଣଙ୍କୁ ତଣ୍ଟି ଚାଟି ମାରିବା ଆରମ୍ଭ କରିବ, ତାକୁ କଣ କରିବ? ବନ୍ଧୁକ ଗୁଳି ମାରିବ, ତାକୁ କଣ କରିବେ? ତାପରେ ପଚାରୁଛନ୍ତି, ଗୋଟେ କୋଶ୍ଚିନ୍ ମାଙ୍କୁ ପଚରା ହେଇଛି, how to avoid attacks of depression? ଏଇ ଡିପ୍ରେସନର ଯୋଉ ଆକ୍ରମଣ ଚାଲିଛି, ସବୁବେଳେ ଚାଲିଛି, ସୂକ୍ଷ୍ମ ଭାବରେ ଚାଲିଛି, ସ୍ଥୂଳ ଭାବରେ ବି ଚାଲିଛି, ସେଥିରୁ ମୁକ୍ତି ପାଇବାର ବାଟ କଣ? ମା ତାକୁ ବତଉଛନ୍ତି, "Don't pay attention to the depression." ଜମା ତା ଆଡକୁ ଅନାନା, ତା କଥା ଜମା ଭାବ ନାହିଁ, ଯେମିତି ସେ ଜମା ନାହିଁ। ସେ କଥା କହୁଛନ୍ତି, "Act as if it was not there." ଯେମିତି ତମ ପାଖରେ ନାହିଁ, ଅନେଇବନି, ଦେଖିବନି। ସେ କଣ କରିବ? ଗାଳି ଦବ, ଇଏ କରିବ, ସେ କରିବ, ରାଗିବ, ତମକୁ ଟେମ୍ପଟେଡ୍ କରିବ, ସବୁ ଯାକ କରିବ। ଯେତେବେଳେ ଦେଖିବ କିଛି କୋଉଠି ନାହିଁ, ସେ ତାର ଆପେ ଆପେ ଛାଡ଼ି ଦେଇକରି ପଳେଇବ। Don't pay your attention to the depression and act as if it was not there. ତାପରେ ପୁଣି ତାକୁ କହୁଛନ୍ତି, ଆଚ୍ଛା, ଇଏ ଡିପ୍ରେସନଟା କୋଉଠୁ ଆସୁଛି? ଡିପ୍ରେସନ ଯୋଉ ଆସୁଛି, ଆପଣ ଭାଙ୍ଗି ପଡୁଛନ୍ତି, ଇଏ କରୁଛନ୍ତି, ବିଷାଦମୟ ହଉଛନ୍ତି, ଅବସନ୍ନ ହେଇଯାଉଛନ୍ତି, ଦୁଃଖୀ ହଉଛନ୍ତି, ଏସବୁ ଜିନିଷ ଆସୁଛି କୋଉଠୁ? ମା ଷ୍ଟ୍ରେଟ୍ କହୁଛନ୍ତି, ଇଏ ହଉଛି ଅହଙ୍କାରର କାରନାମା। କଣ କହିଲେ? "It is the ego that gets depressed." ଆପଣଙ୍କର କିଛି ଅସୁବିଧା ନାହିଁ, ଇଗୋ ଚାଲିଗଲା, ମୁଁ କଣଟା ନେଇକରି ଆସିଥିଲି, ମୁଁ ଛାଡ଼ି ଦେଇଗଲି। ଯେତେବେଳେ ୟାକୁଠୁ ଶିଖିଲେ, ଆଲେକ୍ଜାଣ୍ଡାର ଚାଲିଗଲା, ତାଠାରୁ କଣ ମଣିଷ କିଛି ଶିଖିଲା ନାହିଁ? ସେ ଯୋଉ ଆମେ ଯେମିତି ଶୁଣୁଥିଲୁ, ଏ ଯୋଉ ଆପଲ କମ୍ପାନୀର ହେଡ୍ ଯେତେବେଳେ ମରିଗଲା, ତାଠାରୁ କଣ ଆମେ ଶିଖିଲେ ନାହିଁ କିଛି? ନେପୋଲିୟନଙ୍କର ସେଣ୍ଟ ହେଲେନା କାହାଣୀରୁ ଆମେ କଣ କିଛି ଶିଖିଲେ ନାହିଁ? ଯେତେବେଳେ ହିଟଲର ମାନେ ତା ଷ୍ଟୋରିରୁ, ସୁଇସାଇଡାଲ ଷ୍ଟୋରିରୁ ଆପଣ କଣ କିଛି ବୁଝିଲେ ନାହିଁ? ସବୁ ଯାକ ଯେତେ ଏଠି ଯେତେବେଳେ ଆପଣ ଜେନେରାଲ ସବୁ ଥିଲେ ବ୍ରିଟିଶ ସମୟର ଯୋଉ, ସେମାନେ ସବୁ ଯେତେବେଳେ ଯାଇକରି ପହଞ୍ଚିଲେ, କି ଦୁର୍ଦିନରେ ସେମାନେ ଆମେ ଇଂଲଣ୍ଡରେ ରହୁଥିଲେ, ସେ କଥା କଣ ଆପଣ ବୁଝିପାରିଲେନି? ଏଠି ହେଲା ବେଳକୁ ସବୁ ଭାରତର ସମ୍ରାଟ, ଭାରତ ପାଖାପାଖି ଯୋଉମାନେ ଥିଲେ ସେଠି ସମ୍ରାଟ, ଯାଇକି ସେଠି ପହଞ୍ଚିଲା ବେଳକୁ ଦି ପଇସାରେ କେହି ପଚାରୁନାହାନ୍ତି। ସିଏ ଶିକ୍ଷାରୁ କଣ ଆପଣମାନେ କିଛି ଶିଖି ପାରୁନାହାନ୍ତି? ଏଠି ମା କହୁଛନ୍ତି, "It is the ego that gets depressed." ଆସିକିରି ପହଞ୍ଚିଲ, ଏଠି ଆସିକିରି ପହଞ୍ଚିଲ, ସେଇ ଇଗୋଟା ହିଁ କେବଳ ଡିପ୍ରେସ୍ଡ ହଉଛି, ଆଉ କିଛି ନାହିଁ। ଯଦି କଣ ହେଇଛି, ମୁଁ ଏଠୁ କଣ ନେଇକିରି ଆସିଥିଲି, ଏଠି ଘରେ ବସିକିରି ପହଞ୍ଚିଥିଲି, ଦିଥର ସୁଇସାଇଡ କରୁଥିଲି, ଯାଇନି, ସେଠି ଯାଇକିରି ବ୍ରିଟିଶ ମାନେ ଏମ୍ପାୟାରର ମୁଁ କଣ କଲି ନା ମାନେ ମୂଳଦୁଆ ପକେଇ ଦେଇକି ଆସିଲି, ଏଠି ମରିବାକୁ ଯାଉଥିଲି। ତେଣୁ ଏଠିକି ଫେରି ଆସିଲା ପରେ ମତେ ଯଦି ନ ପଚାରିଲେ କଣ ଅସୁବିଧା ଅଛି? ଯଦି ଅନ୍ଧପୁତ୍ର ଅନ୍ଧ ବୋଲିକିରି କହୁଛନ୍ତି, କଣ ପ୍ରୋବ୍ଲେମ? ପ୍ରକୃତରେ ଅନ୍ଧ ନୁହେଁ, ମୋ ବାପା ଅନ୍ଧ ହେଇପାରନ୍ତି, କଣ କରନ୍ତି ଅଲଗା କଥା, ମା ଅନ୍ଧ ପଟୁଳି କାନ୍ଦୁଛନ୍ତି, କିନ୍ତୁ ମୁଁ ତ ଅନ୍ଧ ନୁହେଁ, କହିଲା ମୋର କଣ ଫରକ ପଡ଼ିଯାଉଛି? କିନ୍ତୁ ଅହଙ୍କାର ଯାହା ପାଇଁ ଡିପ୍ରେସନର କାରଣ। ମତେ ସେ କହିଦେଲା, ତେଣୁ ମୁଁ ଆଉ ରଖିବି ନା। ତେଣୁ ଚାଲିଲା ମହାଭାରତ ଚାଲିଲା, ମୋର ରକ୍ତର ନଦୀ ବହିଗଲା, ମରିଗଲେ, ସବୁ ଚାଲିଗଲା। It is the ego that gets repressed. Don't mind it. କଣ କରିବୁ ସେଠି? ଯେମିତି କହିଲେ ପେ ଆଟେନସନ, ଏଠି କହୁଛନ୍ତି don't mind it. ଜମା ତା ଭିତରେ ମୁଣ୍ଡ ବି ଦିଅ ନାହିଁ। Go on quietly. ତାହେଲେ ଯଦି ମାଇଣ୍ଡ ନ କରିବେ, ତାହେଲେ କଣ କରିବା? ତେଣୁ କଣ କରିବେ? ଗୋ ଅନ୍ କ୍ୱାଇଟଲି, ଶାନ୍ତ ଭାବରେ ଚାଲିଯାଅ, on your work and the depression will disappear. ଯେତେବେଳେ ତୁ ଶାନ୍ତ ହେଇକିରି ଧୀରେ ଧୀରେ ଚାଲିଯିବୁ, ସେତେବେଳେ ଡିପ୍ରେସନ ଆଉ ରହିବ ନା। ଡିପ୍ରେସନ କଣ କରିବ? ତା ବାଟରେ ସେ ଚାଲିଯିବ। ତାପରେ କହୁଛନ୍ତି, at these moments of depression or revolt, ଯେତେବେଳେ ଡିପ୍ରେସନ ଆସୁଛି, ରିଭୋଲ୍ଟ ଆସୁଛି, ସେଇ ସମୟ ଭିତରେ ମୁଁ କଣ କରିବି? No fresh decision must be taken under impulse. କୌଣସି ଫ୍ରେଶ ଡିସିସନ ସାଙ୍ଗେ ସାଙ୍ଗେ ନବ ନାହିଁ, କାରଣ ଯାହା ନବ ସେତେବେଳେ ଭୁଲ କରୁଥିବ। ତେଣୁ ବେଟର ହଉଛି ମାନେ ଷ୍ଟେପ୍ ବ୍ୟାକ୍ ରହିଯିବ। ଆଉ କଣ କରିବ? And the wrong movement, but practically one must go on with usual routine, quiet and undisturbed. ତେଣୁ ସେତେବେଳେ କଣ କରିବି? ମୁଁ ତା ଭିତରେ କରିବିନି, ନୂଆ ଡିସିସନ କିଛି ନେବି ନାହିଁ, ସ୍ଥିର ହେବି। ତାପରେ କଣ କରିବି? ମୋର କାମ କଣ ହବ? ଗୋ ଅନ୍ ୟୁଜୁଆଲ ରୁଟିନ୍। ତୋର ଯୋଉ କାମ ଅଛି, ଯେମିତି କାମ କରିବା କଥା ତାକୁ କରିଯିବ। କେମିତି କଣ ହବ? କ୍ୱାଇଟ୍ ଆଣ୍ଡ ଅନଡିଷ୍ଟର୍ବ, ଶାନ୍ତ ରହିବୁ, ଅନଡିଷ୍ଟର୍ବ, କୌଣସି ପ୍ରକାର ଡିଷ୍ଟର୍ବାନ୍ସ ଭିତରକୁ ପ୍ରବେଶ କରିବୁନି। ଏଇଟା ହଉଛି କଣ ନା ଡିପ୍ରେସନରୁ ହଉଛି ଶିଖିବାର କଥା। ପ୍ରଥମେ କହିଲେ କଣ ନା ଡିପ୍ରେସନ ଆମର ଲାଇଟ୍ ଅବଷ୍ଟ୍ରକ୍ଟ ହଉଛି, ଆଉଟର ଲାଇଟକୁ ଇନର ଲାଇଟକୁ ରେଜିଷ୍ଟାନ୍ସ କରୁଛି। ତାପରେ କହୁଛି ତାର ଆକ୍ରମଣ ମଧ୍ୟ ପ୍ରତିହତ କରିବାକୁ ନାହିଁ, ତାକୁ ମୁଣ୍ଡ ନୁଆଇବ ନାହିଁ। କଣ କରିବ? ମାଇଣ୍ଡ କରିବ ନାହିଁ, ଆଟେନସନ ଦବ ନାହିଁ। ତାପରେ କହୁଛନ୍ତି ଯଦି କିଛି ଡିପ୍ରେସନ ହଉଛି, ସେଇ ସମୟରେ ଆମେ କଣ କରିବା ନା ଆଦୌ ତା ପ୍ରତି ଆମେ ମାନେ ଇଏ କରିବା ନାହିଁ। କଣ ଜମା ସେଇ ସମୟରେ କିଛି ଇମ୍ପୋର୍ଟାଣ୍ଟ ଡିସିସନ ନେବେନି। ସବୁବେଳେ ଅନଡିଷ୍ଟର୍ବ ଆଉ କ୍ୱାଇଟ୍ ରହିବେ, ନିଜ କାମ କରିବେ, ସ୍ଥିର ହେବେ। ଏଇସବୁ ଜିନିଷ ଏପର୍ଯ୍ୟନ୍ତ କହୁଛନ୍ତି। ତାପରେ ପୁଣି ଫର୍ଦର ଷ୍ଟେପ୍ ଆମେ ଯିବା, କଣ ହବ। ତାପରେ କହୁଛନ୍ତି, periods of obscuration is frequent and common କହିଛନ୍ତି। ଏଠି କହୁଛନ୍ତି ଯେ ଆପଣ କହିବେ ନା ମୋ ପ୍ରତି କାହିଁକି ଏମିତି ଆସୁଛି, ଏମିତି ଆପଣମାନେ ମୁଣ୍ଡ ବାଡ଼ଉଥିବେ, ଆରେ ଦୁନିଆରେ ତ ଏତେ ଜିନିଷ ଥିଲା। ସେ ଯେମିତି କହିଲେ ନା ତୋର ତ ମରିବାରେ ଥିଲା, ତୁ ମରିଥାନ୍ତୁ, ଆରେ ମୋ ଟାୟାର ତଳେ ଆସି, ମୋର ଟ୍ରକ୍ ଚକା ତଳେ କାହିଁକି ମଲୁ? ତୁ ବୁଝିପାରୁନୁ ନା କଣ ନା ଆର ଜନ୍ମରେ ତୁ ତାକୁ ମାରିଥିଲୁ, କେତେ ଜଣଙ୍କୁ ମାରିଛୁ, ତେଣୁ ତୋ ତ ଜେଲକୁ ଯିବା ଦରକାର ଥିଲା। ତୁ ଯେମିତି ତାକୁ, ସିଏ ଯେମିତି ତାକୁ ତତେ ମାନେ ତାକୁ ହଇରାଣ କରୁଥିଲୁ, ତେଣୁ ଏ ଜନ୍ମରେ ତା ପାଇଁ ତୁ ହଇରାଣ ହଉଛୁ, ତେଣୁ କିଛି ଅସୁବିଧା ନାହିଁ। ତେଣୁ କଣ କରିବ ଏଠି କହୁଛନ୍ତି, ସେଥିପାଇଁ ଆପଣମାନେ ମୁଣ୍ଡ ବାଡ଼ାନ୍ତି, ଆରେ ମୋ ପାଇଁ କାହିଁକି ଏ ଡିପ୍ରେସନ ଆସୁଛି, ଏ ଦୁଃଖ ମୋ ପାଇଁ କାହିଁକି ଆସୁଛି? ନା ତୁ ବା ସହିବା ଶକ୍ତିଟା ତୋର ବେଶୀ ଅଛି, ସେଇଥିପାଇଁ ହଉଛି। ତେଣୁ କଣ କରିବାକୁ ପଡିବ? ଯେତେବେଳେ ତୋର ସହିବା ଶକ୍ତି ଅଛି, ସେଇଥିପାଇଁ ତୋତେ ଏ ଦୁଃଖ ଦିଆହଉଛି। Periods of obscuration are frequent and common. ଯୋଉ ଅବସ୍କ୍ୟୁରେସନ, ଯୋଉ ଡିପ୍ରେସନ, ଅବସ୍କ୍ୟୁରିଟି ଆସୁଛି, ଅନ୍ଧାର ଭାବ, ଫ୍ରିକ୍ୱେଣ୍ଟ ଆଣ୍ଡ କମନ, କମନଲି ଆସେ ଆଉ ବାରମ୍ବାର ମଧ୍ୟ ଆସେ। ତେଣୁ ଆପଣ ଏଇ କଥା ଶୁଣି ସାରିଲା ପରେ ସାଙ୍ଗେ ସାଙ୍ଗେ ଡରିଯିବେ, କଣ ବାରମ୍ବାର ଆସୁଛି, ଏ କରୁଛି, ସେ କରୁଛି, ତେଣୁ କିଛି ନୂଆ ଜିନିଷ ନାହିଁ। Generally it is enough to keep quiet without worrying. ତେଣୁ ଯଦି ଆସୁଛି ମୁଣ୍ଡ ବାଡ଼ନ୍ତୁ ନାହିଁ। ଯେମିତି ଏଇ କଥା ବର୍ତ୍ତମାନ କହିଲେ, ଏଇଟା ଫ୍ରିକ୍ୱେଣ୍ଟଲି ଆସିବ, କମନ ଆସିବ, ଆପଣ କହିବେ ନାଇଁ ମୋର ଆଉ ସାଧନା କରିବା ଦରକାର ନାହିଁ, ମୋ ବାବା ଆରାମରେ ଥିଲି, ଇଏ କାହିଁକି ଆ ଭିତରକୁ ପଶିଲି, କାଦୁଅରେ ପଶିଲି, ଗୋଡ଼ ଧୋଇଲି। କହିଲେ ନାହିଁ, କଣ କରିବାକୁ ପଡିବ? କେତେବେଳେ ଆସିବ ନା ଯେତେବେଳେ ଆପଣ ସାଧନାର ଅଗ୍ରଗତି ହେବ, ସେତେବେଳେ ସେମାନେ ଆସିକି ଆପଣଙ୍କ ପାଖରେ ଆଟାକ୍ କରିବେ, ନହେଲେ ଅର୍ଡିନାରୀ କେସରେ ସେମାନେ ଆସିବେ ନାହିଁ। ତେଣୁ ସେଥିପାଇଁ ମତେ କଣ କରିବାକୁ ପଡିବ? To quiet without worrying, remain quiet, ଯେତେ ପାରୁଛ ଶାନ୍ତ ରୁହ, ୱିଦାଉଟ୍ ୱରିଂ। କିଛି କରିପାରିବେ ନାହିଁ, ଲୁହା କୋଚକୁ କମାର କୋଚ, ତେଣୁ କାହିଁକି ହେବ? ବରଂ ଲୁହାଟାକୁ ଅପେକ୍ଷା କରନ୍ତୁ, ଲୁହାଟା ତତା ହଉ, ନରମ ହେଇଯାଉ, ବାଡେଇବୁ। ତେଣୁ ସିଏ ଲୁହାକୁ ଟାଣବ, ତୁ ବି ହଉଛୁ ଯାଉଛୁ ଗୋଟେ ହାତ ତୁଳି ନେଇକିରି ବାଡେଇବୁ। ତେଣୁ ଲୁହା ଲୁହା ତ ବାଡା ବାଡି ହଉଛନ୍ତି, କିନ୍ତୁ ପାର୍ଥକ୍ୟ ହଉଛି କଣ ନା ତୋର ଗୋଡ ଭାଙ୍ଗୁଛି, that is the difference. ତାପରେ ପୁଣି କହୁଛନ୍ତି, knowing that these are spiritual nights which alternate with the light of the days, spiritual light of the days. ତେଣୁ କଣ ହଉଛି ନା ଦିନ ପରେ ରାତି, ରାତି ପରେ ଯେମିତି ଦିନ ଆସୁଛି, ସେମିତି ସ୍ପିରିଚୁଆଲ ନାଇଟ୍ ଆଉ ସ୍ପିରିଚୁଆଲ ଡେ ର ଏଇ ଯୋଉ ଇଣ୍ଟରଚେଞ୍ଜ ଚାଲିଛି। ତେଣୁ ସିଏ ଯୋଉ ପରୀକ୍ଷା ଚାଲିଛି, ସେଥିରେ ମୋର କଣ ଅସୁବିଧା ଅଛି? ବାପା ମା ଦି ଜଣ ଝଗଡା ଲାଗୁଛନ୍ତି, ତମକୁ ବାଧିବ, କିଛି ବାଧିବାର କିଛି ଅସୁବିଧା ନାହିଁ, କିନ୍ତୁ ଅଧଘଣ୍ଟା ପରେ ଦେଖିବେ ସେ ସବୁ ଯାକ ନର୍ମାଲ ହେଇଯିବ। ଯଦି ନର୍ମାଲ ହେଇଯିବାଟା ସତ୍ୟ, ଏତେ ଟର୍ବୁଲେନ୍ସି ଭିତରକୁ ଏତେ ଟେନସନ ନେବାର ମୋର କଣ ଅଛି? ଆରାମରେ ରହିବି। ସେଥିରେ ଗୋଟେ ଜିନିଷ କରିବି କଣ ନା ଭଗବାନ ଦେଖିବି। ସେଥିପାଇଁ କହିଲେ ନା ଭଗବାନ ଯାହା ହଉ ଅନ୍ତତଃ ଗୋଟେ ଗୋଟେ ସମୟରେ କହୁଛନ୍ତି କଣ, କୁନ୍ତି ଯେମିତି ମାଗିଲା ମତେ ଦୁଃଖ ଦିଅ, ସେଇ ସମୟରେ ଭାବିବ କଣ ଅନ୍ତତଃ ମୁଁ ଇଆଡେ ସିଆଡେ ବୁଲୁଥିଲି, ଏ ଝଗଡା ଫଗଡା ଏଇ ଯୋଉ ହେଲା, ମୁଁ ତାର ଭିତରେ ତ ଗୋଟେ ଜିନିଷ କଲି, କଣ କହିଲେ ମା ବୁଆ ବୋଲି ଡାକିଲେ। ତେଣୁ ଗୋଟେ ଯେତେବେଳେ ଦେଖୁଛନ୍ତି ଡେନ୍ସ ଡାର୍କନେସ୍ ଯେତେବେଳେ ଆପଣଙ୍କ ଜୀବନକୁ ବା ଆପଣଙ୍କ ପିରିୟଡ ଭିତରକୁ ଆସୁଛି, ସେତିକିବେଳେ ଚିନ୍ତା କରିବେ ସବୁଠାରୁ ଗୋଟେ ଭଲ ଟାଇମ ଆସିକରି ପହଞ୍ଚୁଛି। ନାଇଟ୍ ମାନେ ହଉଛି the darkest before the dawn. ଘନ ରାତିଟା ଘନ ଅନ୍ଧକାର ହେଇଯାଉଛି କେତେବେଳେ ନା ଯେତେବେଳେ ସକାଳ ଆସୁଛି ସେତେବେଳେ। କଣ ହଉଛି ତାପରେ ଯେତେବେଳେ ଯୁଦ୍ଧଟା ପ୍ରବଳ ବିଭୀଷିକାମୟ ହେଇଯାଉଛି କେତେବେଳେ ନା ଯେତେବେଳେ ବିଜୟର ପଥ ସୁନିଶ୍ଚିତ ହେଇଯାଉଛି। ତେଣୁ ତାପରେ ମାନେ ଏଇ ଯୋଉ ଅବସ୍ଥା ହଉଛି କଣ ନା winter is the surest sign that spring is coming. Winter ହାଡ଼ ଭଙ୍ଗା ଶୀତ, ଥରି ଉଠୁଥିବେ, କମ୍ପି ଉଠୁଥିବେ, ସେତିକିବେଳେ ମାଘ ମାସ ବାଘ ପରି ଶୀତ ଯୋଉ ଆପଣମାନେ କହୁଛନ୍ତି, ସେଇଥିରୁ ଗୋଟିଏ ଜିନିଷ ଆପଣ ଶିକ୍ଷା କରିବେ କଣ ଯେ ସ୍ପ୍ରିଙ୍ଗ is coming. ତାପରେ ସ୍ପ୍ରିଙ୍ଗ ଆସୁଛି, ପୃଥିବୀଟା ମାନେ କେତେ ସୁଶୋଭିତ ହେଇଯିବ, ଭଲ ଫୁଲ ଫଳ ଧରିବ, ନବବଧୂ ଯେମିତି ସାଜିକିରି ଆସିବ ପୃଥିବୀ। ତେଣୁ ଚିନ୍ତା କରି ଦେଖନ୍ତୁ ପୃଥିବୀର କେମିତି ରଙ୍ଗ ବଦଳିବ।
ତେଣୁ ତାପରେ କହୁଛନ୍ତି, ତାହେଲେ କଣ କରିବାକୁ ପଡିବ? ରାତି ଦିନ ଯୋଉ ପରିବର୍ତ୍ତନ ଭଳିଆ, spiritual nights which alternate with the full light of the days. ତାପରେ but to be able to remain in peace, କେମିତି ମୁଁ ରହିବି? ଆପଣ କହିବେ ସବୁ ତ ଚାଲିଗଲା, ମୋର କଣ ଅଛି, ମୁଁ ଶାନ୍ତ ହେଇକିରି ରହିବି? ଏମିତି ବସିକିରି ଯୋଉ ଗତାନୁଗତିକ ଡାଇଲଗ ସହିତ ଆମେ ଆପଣମାନେ ନିଶ୍ଚିତ ଭାବରେ ପରିଚିତ। ତେଣୁ ମା କହୁଛନ୍ତି you must keep, ତାହେଲେ କଣ, but to be able to remain in peace, ଶକ୍ତି ଶାନ୍ତିରେ ରହିବା ପାଇଁ ସମର୍ଥ ହେବା ପାଇଁ ହେଲେ କଣ ହବ? You must keep in your heart gratitude towards the divine for all the help he gives. ଭଗବାନ ଯୋଉ ମତେ ସହିବା ଶକ୍ତି ଦେଇଛନ୍ତି, ସମ୍ଭାଳିବା ପାଇଁ ଶକ୍ତି ଦଉଛନ୍ତି, ବଞ୍ଚିବା ପାଇଁ ଶକ୍ତି ଦେଇଛନ୍ତି, ଆଗକୁ ଯିବା ପାଇଁ ଶକ୍ତି ଦେଉଛନ୍ତି, ତେଣୁ ତାଙ୍କ ପ୍ରତି ତାଙ୍କର ସହାୟତା ପାଇଁ କୃତଜ୍ଞତା ଜଣେଇବା ଭଗବାନଙ୍କ ପାଖରେ। ମୁଣ୍ଡ ବାଡେଇବନି। ସେତିକିବେଳେ ଆମେ କଣ କରୁ? ଭଗବାନ ତୁ ମୋ ସିନ୍ଦୁର ପୋଛି ଦେଲୁ। ଆରେ ଚିନ୍ତା କରିବା ଦରକାର କଣ ତା ପଛରେ ଉଦ୍ଦେଶ୍ୟ ଅଛି, କଣ ତାକୁ ଆସୁଛି। ତାଙ୍କ ନାଟକ ସରିଗଲା, ସିଏ ଚାଲିଗଲେ। ତେଣୁ ମୁଁ ତାକୁ କହୁଥିଲି। ତାପରେ ଆମେ କଣ କରୁଥିଲୁ? ଗୋଟେ ମ୍ୟାଟେରିଆଲି ଯାଇକି ଥିଲୁ, ସବୁ ଯାକ ଥିଲୁ, ମାଙ୍କ ପାଖରେ ଥିଲୁ, କିନ୍ତୁ ଦେଖିଲା ବେଳକୁ ଭାଇଟାଲିଟି ଭିତରେ ବେଶୀ ରହିଲୁ। ତେଣୁ ଆବଶ୍ୟକ ହେଲା ଦି ଜଣଙ୍କ ଭିତରୁ ଯଦି ଜଣଙ୍କ ପାଇଁ ଯଦି ଜଣେ ଆଉ ଜଣେ ଯଦି ନରକକୁ ଯାଉଛି, ତେଣୁ ବରଂ ଦି ଜଣ ଯାକ ନରକକୁ ଯିବା ଅପେକ୍ଷା ଜଣକୁ ସେଭ୍ କରିବା ପାଇଁ ସୋଲ ଇଚ୍ଛା କଲା ଏବଂ ମା ମନେ କରନ୍ତୁ ହେଇଗଲା। ଆପଣ ଯାଇକରି ପହଞ୍ଚିଲେ, ମରିଗଲା, ସରିଗଲା, ଆଉ ପଣ୍ଡିଚେରୀରେ ରହିବେନି, ପାଠଚକ୍ର କରିବେନି, ଆଉ ଯିବେନି। କିନ୍ତୁ ବୁଝିବା ଦରକାର, this is କଣ ନା this is what the ମାନେ କଣ ଇଲେଭେସନ ଅଫ କନସିୟସନେସ୍, ଚେତନାଟା କୋଉଠିକି ଯାଇଛି। ତାପରେ ପୁଣି ମା ଲେଖୁଛନ୍ତି, if ଗ୍ରାଟିଚ୍ୟୁଡ ଅଲସୋ ଫେଲ୍ଡ, କୃତଜ୍ଞତା ଜଣାଇବାକୁ ଯଦି ଅସମ୍ଭବ ହୁଏ, if ଗ୍ରାଟିଚ୍ୟୁଡ ଇଟ୍ ଫେଲ୍ଡ, ଯଦି ଆବୃତ ହେଇଯାଏ, ତାହେଲେ କଣ ହବ? However a swift and effective remedy, ତାହେଲେ କଣ ହବ? It is to always କଣ ହଉଛି, burning your heart in the flame of purification. ସେତେବେଳେ କଣ ହବ ନା ଫ୍ଲେମ୍ ଅଫ କଣ ହଉଛି, keep always burning in your heart, ହୃଦୟ ଭିତରେ ଫ୍ଲେମ୍ ଅଫ ପ୍ୟୁରିଫିକେସନ, ପବିତ୍ରତାର ଆଉ କଣ କରିବ, ଯୋଉ ଫ୍ଲେମ୍ ସେଖାକୁ ପ୍ରଜ୍ୱଳିତ କରିକି ଦେଖ। ଆଣ୍ଡ ଆସ୍ପିରେସନ ଫର ପ୍ରୋଗ୍ରେସ, ଆସ୍ପୃହା କର ଆଗକୁ ଯିବା ପାଇଁ। ତାପରେ କଣ କରିବ? ଦ ଇଣ୍ଟେନ୍ସିଟି, କେମିତି ତୀବ୍ର ଭାବରେ କରିବ। The ardour of consecration, intensity, the ardour of consecration, ସମର୍ପଣକୁ ତୀକ୍ଷ୍ଣ କରିବ, ଇଣ୍ଟେନ୍ସ କରିବା ଆରମ୍ଭ କରିବ। This is this ଦସ୍, ତା ଦ୍ୱାରା ଲାଭ କଣ ହବ? The flame is kindled in the hearts of all. ତେଣୁ ତା ଦ୍ୱାରା କଣ ହବ? ହୃଦୟରେ ଯୋଉ ମାନେ ଅଦୀପ୍ତ, ଅନଲିଟ୍ ଟେମ୍ପଲ ଅଫ ଇଟର୍ନିଟି, ଯୋଉ ଆପଣଙ୍କ ଭିତରେ ଯୋଉ ଅଗ୍ନି ଯୋଉଟା କି ଏପର୍ଯ୍ୟନ୍ତ ଶିଖା ପାଇନି, ଜଳି ନାହିଁ, ସେ କଣ ହବ ନା ସେ ଜଳି ଉଠିବ। ଅଲ୍ ହୁ ଆର୍, ତାପରେ କହୁଛନ୍ତି ସେ କଣ, kindled in the hearts of all who are sincere. ତେଣୁ ଯୋଉମାନେ ସିନସିୟର, ନିଷ୍ଠାବାନ, ସେମାନେ କଣ କରିବେ ନା ତାଙ୍କ ହୃଦୟରେ ସେଇ ଯୋଉ ଆଲୋକ ଜ୍ୟୋତି ସେ କଣ କରିବ ନା ପ୍ରଜ୍ୱଳିତ ହବା ଆରମ୍ଭ କରିବ। And you must not let ingratitude cover it up with all ashes. ଗ୍ରାଟିଚ୍ୟୁଡରେ କଣ ହୁଏ ନା ଫ୍ଲେମ୍ ଆସୁଛି। କୋଉ ଫ୍ଲେମ୍? Flame of purification. ଇନଗ୍ରାଟିଚ୍ୟୁଡରୁ କଣ ଆସୁଛି ନା ଆସେସ୍ ଆସୁଛି। କାଠଟା ଯେତେବେଳେ ଜଳଉଛନ୍ତି, ସେ ଯୋଉ ନିଆଁଟା ହଉଛି ଉପରକୁ ଯାଉଛି। ନିଆଁର ଧର୍ମ ହଉଛି ଉପରକୁ ଯିବା ପାଇଁ। କାଠଟା ଜଳି ଯାଇ ସାରିଲା ପରେ କଣ ହବ ନା ଭାଇଟାଲ ଆସେସ୍ ହେଇଯିବ। ନିଆଁଟା କଣ ହଉଛି? ଆଲୋକ ଦେଖାଉଛି, ଉତ୍ତାପ ଦେଖାଉଛି, ପ୍ୟୁରିଫାଇ କରୁଛି, ପରଫେକ୍ସନ ଆଡକୁ ନଉଛି, ଉପରକୁ ଉର୍ଦ୍ଧ୍ୱମୁଖୀ କରୁଛି। ଆସେସର କାମ ହଉଛି କଣ ନା ଯାହା ଯାଉଥିଲା ତାକୁ ସବୁ କଣ ହଉଛି ଘୋଡେଇ ଗାଡେଇ ଦେଇ ଅନ୍ଧାରିଆ କରିଦଉଛି। ତେଣୁ ଚିନ୍ତା କରନ୍ତୁ, ଗ୍ରାଟିଚ୍ୟୁଡ ହଉଛି ଏଇଆ, ଇନଗ୍ରାଟିଚ୍ୟୁଡ ହଉଛି ଏଇଆ। That is the basic difference. ତାକୁ ଲକ୍ଷ୍ୟ କରିବାକୁ ପଡିବ ଏବଂ ଜାଣିବାକୁ ପଡିବ ଯେ ଆମକୁ କୋଉ ରାସ୍ତାରେ ଯିବ, ଆମେ ପ୍ରକୃତିରେ କୋଉ ରାସ୍ତାରେ ଅଛୁ। ତେଣୁ ଆରି ଭିତରେ ବଡ ଚମତ୍କାର ଲାଗେ, ବଡ ସୁନ୍ଦର ଲାଗେ ଯେତେବେଳେ ଆମେ କହୁ ଯେ ଭଗବାନ କଣ ସତରେ ଅଛନ୍ତି, ସବୁ କିଛି ଦେଖାଯାଉଛନ୍ତି। ତେଣୁ ଗୋଟିଏ ଜିନିଷ ଆମକୁ ମନେ ରଖିବାକୁ ପଡିବ କଣ ନା ଭଗବାନ ହଉଛନ୍ତି ସର୍ବବିଦ୍ୟମାନ। ଗୋଟେ ଚମତ୍କାର ଜିନିଷ ସନ୍ଧ୍ୟାବେଳେ ଗୋଟେ ଆସିକରି ପହଞ୍ଚିଲା, ବଡ ମାନେ ଇଏ ଭିତରେ ଗ୍ରୁପ ମେସେଜ ଗୋଟେ ଭାରି ଚମତ୍କାର ମେସେଜ ଆସୁଥିଲା। ଆପଣମାନେ ଯାହା ଦେଖିବେ ବର୍ତ୍ତମାନ ସବୁ ଯାକ ଦୁନିଆଟା ବଦଳିଲା ଭଳିଆ ଲାଗୁଛି। ତାହେଲେ କେମିତି କଣ ବଦଳିଲା ଭଳିଆ ଲାଗୁଛି? ଆପଣଙ୍କୁ ଯଦି ପଚାରିବେ ପିଲାମାନଙ୍କୁ କହିଛନ୍ତି ନ୍ୟାସନାଲ ମାନେ ଆନ୍ଥେମ୍ କଣ, ନ୍ୟାସନାଲ ବର୍ଡ କଣ, ନ୍ୟାସନାଲ ଫ୍ଲାୱାର କଣ, ନ୍ୟାସନାଲ ଆନିମଲ କଣ, ନ୍ୟାସନାଲ ସବୁ ଏମିତି କଣ ସବୁ ଅଛି, ତାକୁ ସବୁ କଣ କଣ ପିଲା ସବୁ ଘୋଷିକି ରଖିଛନ୍ତି। କିନ୍ତୁ ବର୍ତ୍ତମାନ କରୋନା ଟାଇମରେ ଅବଶ୍ୟ ଏଠି ଲାଇଟ୍ ଜୋକ୍, କିନ୍ତୁ ସେ ସବୁ ଆସିଛି, ତାର ସମାଧାନ, ତାର ସଂଜ୍ଞା ସବୁ ବଦଳି ଯାଇଛି। କେମିତି? ନ୍ୟାସନାଲ ଆନିମଲ ବର୍ତ୍ତମାନ ହଉଛି କିଏ ନା କୁକୁର। ବୁଲି ବୁଲିକରି କଣ କରୁଛନ୍ତି, ମଣିଷ ଖାଇବାକୁ ପାଉନାହାନ୍ତି, ବୁଲୁଛନ୍ତି। କୁକୁରକୁ ବର୍ତ୍ତମାନ ଆମ ଘର ଆଗରେ ଦେଖିବା, ଆଉ କିଛି ସମୟ ପରେ ଲୋକ ସବୁ ଚିକେନ ଫିକେନ ରାନ୍ଧିକିରି ଆସି ଖାଇବାକୁ ଦେବେ। ତାର ମଧ୍ୟ ଉଦ୍ଦେଶ୍ୟ କଣ? କୁକୁରଙ୍କୁ ଚିକେନ ଦେବେ, ଖାଲି ବାସନା ହବ, ସେ ଯୋଉ ଗୋଡ ମୁଣ୍ଡ ଏକୁ ସବୁ କୋଉଠି କଣ ସେ ପଙ୍କି ତାକୁ ଆଣିକିରି ପକେଇଦେବେ। କିନ୍ତୁ ରେଟ୍ ଆସିଥିବ କଣ ନା 250 ଟଙ୍କା କେଜିରେ କିଣା ହେଇଛି, ବିରିୟାନୀ ତାକୁ ଖାଇବା ପାଇଁ ଦିଆହେଇଛି। ତେଣୁ କହୁଛନ୍ତି ବର୍ତ୍ତମାନ ନ୍ୟାସନାଲ ଆନିମଲ କିଏ ସେ ନା କୁକୁର। ନ୍ୟାସନାଲ ପକ୍ଷୀ ହଉଛି କିଏ ସେ ନା କୁକୁଡ଼ା, ବାଘ ନାହିଁ କିମ୍ବା ଆପଣଙ୍କର ମୟୂର ନାହିଁ। ନ୍ୟାସନାଲ ସଙ୍ଗୀତ କଣ ହଉଛି? ଥୋଡା ଥୋଡା ପ୍ୟାର ହୁଆ। ତେଣୁ ବସିକିରି ଛକରେ ଖାଇ ପିଇ ଦେଲେ, ବସି ଯାଇକିରି ଗୀତ ବୋଲିବା ଯାଇକିରି ଆସିବେ, କହୁଛନ୍ତି ଜନ ମାନେ ଆପଣଙ୍କର ସିଏ ଗୀତ ସବୁ ଯାକ ଆପଣଙ୍କୁ କଣ ଭୁଲିଗଲେଣି।
ତାପରେ କହୁଛନ୍ତି ନ୍ୟାସନାଲ ଖେଳ ହଉଛି କଣ ନା ଫ୍ରି ଫାୟାର। ତେଣୁ ଏ ହଉଛି ନ୍ୟାସନାଲ ଖେଳ। ନ୍ୟାସନାଲ ସଂକେତ ହଉଛି କଣ ନା ମାସ୍କ ପିନ୍ଧି ବୁଲିବା। ନ୍ୟାସନାଲ ମାନେ ହଉଛି କଣ, ଇଏ ହଉଛି ଛୁଟି ହଉଛି କଣ ନା ଲକଡାଉନ, ସଟଡାଉନ। ନ୍ୟାସନାଲ ରୋଗ ହଉଛି କଣ ନା କୋଭିଡ-19। ନ୍ୟାସନାଲ ପ୍ରୋବ୍ଲେମ ହଉଛି କଣ ନା ନେଟୱାର୍କ ପ୍ରୋବ୍ଲେମ। ନ୍ୟାସନାଲ ସ୍ପିଚ ହଉଛି କଣ? Stay home, stay safe. National speech ହଉଛି, ସମସ୍ତେ ବର୍ତ୍ତମାନ ଭାଷଣ ଦଉଛନ୍ତି, ମାନେ ଘର ବାହାରେ ଯୁଆଡେ ଦେଖିଲା ବେଳକୁ ଖୋଲିଲେ କଣ stay home, stay safe. National tension ହଉଛି କଣ ନା ଅନଲାଇନ କ୍ଲାସ। କାହାର ବାପା ତ ବସି ଭିତରେ ଅନଲାଇନ କ୍ଲାସ କରୁଛନ୍ତି, ଗାଁରେ ବସିଥିବେ, କରେଣ୍ଟ ନାହିଁ ତ ନେଟୱାର୍କ ନାହିଁ ତ ଚାଲିଥିବେ। ତାପରେ ଦେଖିଲା ବେଳକୁ ଅପେକ୍ଷା କରିଥିବେ ଯେ କଣ ନା ମୋ ପାଖକୁ କାହିଁକି ହୋମୱାର୍କ ଆସୁନାହିଁ। ତେଣୁ ଅପାକୁ କହିଲେ ସେ ଭଲ ବୁଝେଇଥିବ ଲାଷ୍ଟକୁ। ତେଣୁ ସେ କହୁଛନ୍ତି ନ୍ୟାସନାଲ ଟେନସନ ହଉଛି କଣ ନା ଅନଲାଇନ କ୍ଲାସ। ତେଣୁ ନ୍ୟାସନାଲ ମିଛ ହଉଛି କଣ ନା ମୋବାଇଲଟା ସାଇଲେଣ୍ଟ ଥିଲା। ଏଣୁ ଏଇଭଳି ଅବସ୍ଥା ଭିତରେ ଗତି କରୁଥିବା ମଣିଷମାନେ ବର୍ତ୍ତମାନ ଚିନ୍ତା କରନ୍ତୁ ପୃଥିବୀର ଗତି କେଉଁଠିକି ଯାଉଛି। ତେଣୁ ଏନିୱେ ଆମେ ଏଥର ଯିବା ଡିପ୍ରେସନ ଆଉ କଣ ହଉଛି ଡିସ୍କରେଜମେଣ୍ଟ ଉପରେ ଶ୍ରୀ ଅରବିନ୍ଦଙ୍କର ଚମତ୍କାର ଆଲୋଚନା ଭିତରକୁ ଆମେ ପ୍ରବେଶ କରିବା। ଆମ ପାଖରେ ଯେତିକି ସମୟ ଅଛି, ଚମତ୍କାର ଆଲୋଚନା ଅଛି। ଏଥର ମାନେ ବାହାରୁ ଆସିବା, ଭିତରକୁ ଯିବା। ତାପରେ କହୁଛନ୍ତି ଶ୍ରୀ ଅରବିନ୍ଦ ଷ୍ଟ୍ରେଟ୍ ଆରମ୍ଭ କରୁଛନ୍ତି ଏଇଭଳିଆ। ଅଫକୋର୍ସ ଆରମ୍ଭ କରିସାରିଲେଣି ଶ୍ରୀ ଅରବିନ୍ଦଙ୍କର କିଛି ମେସେଜ, ମାଙ୍କର କିଛି ଲେଖାକୁ ଆମେ କ୍ୱେଶ୍ଚିନ୍ ଆନ୍ସର ବହୁତ ବାଟ ଗଲେଣି। କିନ୍ତୁ ଏବେ ଯାହାକୁ ଦେଖିବା ଇଏ ହଉଛି ଆହୁରି ମାନେ heart touching, heart burning and heart elevating also. ତେଣୁ ତା ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିବା। All who enter the spiritual path have to face difficulties and ordeals on the path. ଯୋଉମାନେ ଇଏ ଯୋଗକୁ ଯିବାକୁ ଚାହୁଁଛନ୍ତି, ପ୍ରବେଶ କରିବାକୁ ଚାହୁଁଛନ୍ତି, ପ୍ରବେଶ କରୁଛନ୍ତି, ସେମାନେ ଦିଟା ଜିନିଷ କରିବେ। Face the difficulties and ordeals on the path. Difficulty ଆସିବ ଆଉ ଅର୍ଡିଲ, ଅଗ୍ନି ପରୀକ୍ଷା ଆସିବ। ସେମାନେ ଯିଏ ଆସୁଛନ୍ତି ତାଙ୍କୁ ନିଶ୍ଚିତ ହବ। Those which rise from their own nature and those who come from outside. ତେଣୁ ଯିଏ ବାହାରୁ ଆସନ୍ତୁ, ଭିତରୁ ଆସନ୍ତୁ, ଯିଏ ସାଧନା କରନ୍ତୁ, ତାଙ୍କ ପାଇଁ ପ୍ରତି ମୁହୂର୍ତ୍ତରେ ଅବଷ୍ଟାକଲ ଆସିବ ଆଉ ଡେଞ୍ଜର ଆସିବ, ଅର୍ଡିଲ ଆସିବ। ତାପରେ କହୁଛନ୍ତି difficulties in the nature always rise again and again. A difficulty ଗୁଡାକ ବଢି ବଢି ଚାଲିବ, ଗୋଟିଏ ନୁହେଁ। ତେଣୁ ଆପଣ କହିବେ କଣ ନା ନୋ ଷ୍ଟଡି ନୋ କନଫ୍ୟୁଜନ, କାହିଁକି ଯିବି କାଦୁଅରେ ପଶିବି, ଗୋଡ଼ ଧୋଇବି କାହିଁକି? କିନ୍ତୁ ଯେତେବେଳେ ସାଧନାର ପଥ ବାଛିଛନ୍ତି, ସେଗୁଡାକ ହଉଛି always rise again and again, ବାରମ୍ବାର ସେ ଉପରକୁ ଉଠୁଥିବ। Till you overcome them. କେପଟ କୋଉ ପର୍ଯ୍ୟନ୍ତ ସେ ଉପରକୁ ଯାଉଥିବ, ତାର ମଧ୍ୟ ଗୋଟେ ଶେଷ ଅଛି। କୋଉଠି ଆସିବ? ତୁମେ କହିଲେ ନା ଏ ଯୋଉ ବଡ ହୁଏ ଯଦି ପୂର୍ଣ୍ଣଚନ୍ଦ୍ର ପରି ଆଉ ନ ପାରିବି ବଢି, ଫୁଟିଲା ଫୁଲ କି ଫୁଟେ ଆଉ ଥରେ ଫୁଟେ ସିନା ଫୁଲ କଢି। ତେଣୁ ଗୋଟେ ସମୟରେ ବାର୍ଥ, ଗ୍ରୋଥ, ସାଚୁରେସନ, ଡିକେ, ଡେଥ୍, ଏମିତି ସେ ମାନେ ଅନଲିମିଟେଡ ଭାବରେ ସେ ବଢି ବଢି ଚାଲିନଥିବ, ତାର ମଧ୍ୟ ଗୋଟେ ସାଚୁରେସନ ଅଛି। କେତେବେଳେ ସାଚୁରେସନ ତାର ଆସିବ ନା ଯେତେବେଳେ ତାକୁ ଆପଣ ଓଭରକମ୍ କରିବେ, ଯେତେବେଳେ ତା କ୍ଲଚରୁ ବାହାରିଯିବେ। ଆଉ ତେଣୁ କଣ କରିବ? They must be faced with both strength and patience. କେମିତି କଣ ଆପଣ ସାହସ କରିବେ? ଯେତେବେଳେ ଜଣକୁ ଲଢିବେ ମାନେ ସେଥିରେ ଦିଟା ଜିନିଷ ଥିବ, ଗୋଟେ ଷ୍ଟ୍ରେଙ୍ଗଥ ଥିବ, ଗୋଟେ ପେସେନ୍ସ ଥିବ। ପେସେନ୍ସ ନଥିବ ପାରିବେନି। ତେଣୁ ଆମେ ଯୋଉ ସାଧନାର ପଥ 161ତମ ଭାଗ ଭିତରକୁ ପ୍ରବେଶ କରୁଛନ୍ତି, ସେଇ ଜିନିଷ ଷ୍ଟ୍ରେଙ୍ଗଥ, ପେସେନ୍ସ, ଏଇଭଳିଆ କେତେ ଗୋଟେ ଜିନିଷ ଫ୍ରିକୁଏଣ୍ଟଲି ଆମେ ଦେଖୁଛୁ। ତାପରେ କହୁଛନ୍ତି but the vital part is prone to depression. ଆମ ଭିତରେ ଯୋଉ ପ୍ରାଣିକ ସତ୍ତା ସବୁ ରହିଛନ୍ତି, ଭାଇଟାଲ ପାର୍ଟ ଗୁଡା ଅଛନ୍ତି, ସେମାନେ they are prone to depression. ତେଣୁ ଡିପ୍ରେସନ ପାଇଁ ସେମାନେ ସବୁବେଳେ ମାନେ ବହୁତ ଖୋଲା। When ordeals and difficulties rise, ତେଣୁ ସବୁଠାରୁ ବେଶୀ ଆଫେକ୍ଟେଡ ହୁଏ ଆଉ ସେମାନେ ପ୍ରୋନ୍, ମାନେ କହିଲା ନା ମାନେ ଶୀଘ୍ର ପହଞ୍ଚ, ଦୋକାନ ଖୋଲିଛି, ଯିଏ ଆସିବ ପହଞ୍ଚିବ, ଆଉ କିଛି ଅସୁବିଧା ନାହିଁ। ଆଉ ବାହାରୁ ଆସିକି ଡିଲର ଆସିକି ପହଞ୍ଚିଲା, ହଁ ତମେ ଗୋଟେ କାମ କରିବ, ଡିଲରସିପ ନବ, ହୋଲସେଲର ନବ ନା, ହଁ ନବୁ, କଣ ଅଛି ଆଣିକି ଢାଳି ଦେଇ ପଳେଇ ଯାଅ। ତାପରେ ଆସିକି ପଇସା ମାଗିଲା ବେଳକୁ ଆଉ କଣ କରିବା, ବିକ୍ରି ତ ହେଇନି, ଆଉ ଦୋକାନରେ ଦିଆହେଇଛି, ଆଉ ଆପଣ ଦିଥର ତିନିଥର ଚାରିଥର ଆସିବେ, ତାପରେ ଆଉ ଆସିବେ ନାହିଁ। ତେଣୁ ଏଇଭଳିଆ ହଉଛି ଭାଇଟାଲ ପାର୍ଟ କଣ କରୁଛି ରହିଛି। There is not peculiar in you, but it comes to all sadhakas. Ordinary ଲୋକଙ୍କ କଥା ତ ଛାଡ଼ନ୍ତୁ, ଯୋଉମାନେ ସାଧନା କରୁଛନ୍ତି ତାଙ୍କ ପାଖକୁ ଫ୍ରିକୁଏଣ୍ଟଲି ଏ ଜିନିଷ ଆସିବ ହିଁ ଆସିବ, ସେଥିରେ ସନ୍ଦେହ କରିବାର ନାହିଁ। ତାପରେ କହୁଛନ୍ତି it does not simply imply to unfitness for the sadhana or justify the sense of helplessness. ତୁମେ କହିବ ଯେ ମୁଁ ସାଧନା ପାଇଁ ବୋଧେ ଉପଯୁକ୍ତ ହେଇନି, ସେଇଥିପାଇଁ ବୋଧେ ଆସୁଛି, କିମ୍ବା justify the sense of helplessness, ମୁଁ ଅସହାୟ, ମୁଁ ସେଇଥିପାଇଁ ବୋଧେ ଆସୁନି, ଆଉ ହେଲେ ସେମିତି ନାହିଁ। But you must train yourself to overcome this reaction and depression. କିନ୍ତୁ ତୁମେ ଭାଙ୍ଗି ନ ପଡ଼ିକିରି ସତର୍କତାର ସହିତ ତାକୁ କେମିତି ଫେସ୍ କରିବ, ସେଥିପାଇଁ ଟ୍ରେନିଂ ନେବା ଦରକାର। ତାପରେ ପୁଣି କହୁଛନ୍ତି all who cleave to the path steadfastly can be sure of their spiritual destiny. ଯୋଉମାନେ କ୍ଲିଭ୍ ମାନେ ସେ ରାସ୍ତାକୁ ଜାବୁଡ଼ି ଧରିଥାନ୍ତି ଆଉ ଷ୍ଟେଡଫାଷ୍ଟ କନଫିଡେଣ୍ଟଲି ଯାଉଥାନ୍ତି, ମାନେ ଷ୍ଟେଡଫାଷ୍ଟ ଯାଉଥାନ୍ତି, ସେମାନେ sure of their spiritual destiny, ନିଶ୍ଚିତ ଭାବରେ ସେଥିରେ ଯାଇକରି ପହଞ୍ଚିବେ, ଏଥିରେ ସନ୍ଦେହ କରିବାର ନାହିଁ। If anyone fails to reach it, ଯଦି କେହି ଜଣେ ମାନେ ଫେଲ୍ କରିଯାଉଛି, ଆପଣ କହୁଛନ୍ତି ମୁଁ ଷ୍ଟେଡଫାଷ୍ଟ ଅଛି, ଚାଲିଛି, ଚରେଇ ବସିକି ଧରିଛି, ଆଗକୁ ଯାଉଛି, ଯିବା ବନ୍ଦ କରିବି ନାହିଁ, କନଫିଡେଣ୍ଟ ଅଛି, ତଥାପି ମଧ୍ୟ ଫେଲିୟର ଆସୁଛି। It can be only for the two reasons. ଯଦି ଫେଲିୟର ହଉଛନ୍ତି, ଯଦି ଚାଲିଛନ୍ତି ତ ଭଲ, ଅର୍ଡିଲ ଆସିବ ପ୍ରଥମେ କହିଲେ। ଦ୍ୱିତୀୟରେ କହିଲେ କଣ, ସେଇ ପର୍ଯ୍ୟନ୍ତ ଆସୁଥିବ ଯେପର୍ଯ୍ୟନ୍ତ ଆପଣ ତାକୁ ଓଭରକମ୍ କରିନାହାନ୍ତି। ତୃତୀୟରେ କହୁଛନ୍ତି ଏଟା ହଉଛି କମନ ଫେନୋମେନନ୍, ସମସ୍ତଙ୍କ ପାଖକୁ ଆସିବ। ତାକୁ ଅତିକ୍ରମ କରିବାକୁ ଗୋଟିଏ ଜିନିଷ କଣ ହବ, ଷ୍ଟେଡଫାଷ୍ଟନେସ୍ ଆଉ ପାଇଁ ଯଦି ଚାଲିବେ ତାହେଲେ ପହଞ୍ଚିବେ। ଯଦି ପହଞ୍ଚି ନ ପାରୁଛନ୍ତି ବାଟରେ କୋଉଠି ଯଦି ଫେଲିୟର ଆସୁଛି, ତାହେଲେ ଦୁଇଟା କାରଣ ହବ। ପ୍ରଥମ କାରଣ ହଉଛି କଣ ନା ହଉଛି କଣ, because they leave the path, ରାସ୍ତା ଛାଡି ଦେଇକିରି କଣ କରିବେ, ଆଜି ଇଏ 6 ମାସ ଏଠି ଇଏ ମଠରେ ତ ସିଏ 6 ମାସ ଯାଇକିରି ଆଉ କୋଉ ମଠରେ, ସିଏ ଆଉ 6 ମାସ 2 ମାସ ଯାଇକିରି କୋଉ ଆଶ୍ରମରେ। କହିଲେ କଣ, because they leave the path, ରାସ୍ତା ଛାଡି ଦିଅନ୍ତି। ସେକେଣ୍ଡ କାରଣ ହଉଛି କଣ, because of some lure of ambition, pride, vanity and the desire. ତାଙ୍କ ଭିତରେ ତିନିଟା ଜିନିଷ ଏଟସେଟ୍ରା, ଆହୁରି ମଧ୍ୟ ତିନି ଏଇଭଳିଆ ଜିନିଷ ତାଙ୍କ ଭିତରେ ଡେଭଲପ କରିଥାଏ। ଆମ୍ବିସନ, ପ୍ରେସିଡେଣ୍ଟ ହେବି, ସେକ୍ରେଟାରୀ ହେବି, କଣ କଣ ହେବି, ପଇସା ହବ, ଇଏ ହବ, ସିଏ ହବ, ଲୋକମାନେ ହସ୍ତାନ୍ତର କଣ ଗୋଟେ କରିବେ। ଭ୍ୟାନିଟି, ଅହଙ୍କାର, ମୁଁ ସବୁ ଏଇଆ କରୁଛି, ସାତ୍ବିକ, ତାମସିକ, ରାଜସିକ ଅହଙ୍କାର ପଶିଥିବ। ଆରେ ଡିଜାୟାର, ବହୁତ ଡିଜାୟାର, ଏଇ କାମ କରୁଛି ମୋ ପାଇଁ କଣ ମିଳିବନି, ଏଟସେଟ୍ରା। ଯଦି ଆସିଥିବ ତାହେଲେ କଣ ହବ, they get astray from the sincere dependence of divine. ତେଣୁ କଣ କରିବେ, ସେମାନେ ଆଉ ଭଗବାନଙ୍କ ଉପରେ ନିର୍ଭର କରିପାରନ୍ତି ନା। ଭଗବାନଙ୍କ ଉପରେ ନିର୍ଭର କରେ କଣ, let thy will be done, ଭଗବାନ ତୋ ଇଚ୍ଛା ପୂରଣ, ତୁ ଯାହା ଦବୁ ତାହା ହଉଛି ମତେ ମଞ୍ଜୁର। କିନ୍ତୁ ଯେତେବେଳେ ସେ କଥା ଛାଡିକିରି ଭଗବାନ ମୁଁ ଯାହା କହୁଛି ତତେ ମଞ୍ଜୁର ହଉ, ତୁ ଯାହା ଦବୁ ମତେ ମଞ୍ଜୁର ନୁହେଁ, ତେଣୁ କଣ ହବ ନା ସେଇଠୁ ଡିପ୍ରେସନଟା ଆରମ୍ଭ ହବ। ଭଗବାନ ମଣିଷ କିଛି ଚାହୁଁଥାଏ ପାଉନଥାଏ, ଯାହା ପାଏ ତାହାର ତା ସାଟିସ୍ଫାଏ କରିପାରେ ନା। ତେଣୁ ଏଇ ଇଣ୍ଟରାକ୍ସନରୁ ମଣିଷ ଭିତରେ ଦୁଃଖ ହୁଏ। ତାପରେ ପୁଣି ମା ବୁଝେଇବାକୁ ଆସୁଛନ୍ତି ଚମତ୍କାର ଭାବରେ, ଶ୍ରୀ ଅରବିନ୍ଦ କହୁଛନ୍ତି, don't allow any discouragement to come upon you and have no distrust on the divine grace. Allow ବି କର ନାହିଁ। କବାଟ ଠକ୍ ଠକ୍ କରିକି ଆସୁଛି, ରାତିରେ ଯାଇକି ଦେଖୁଛନ୍ତି ଅଧିକାଂଶ କେସରେ କଣ ହଉଛି, ଚୋରି ହଉଛି, ମର୍ଡର ହଉଛି, ଗାଡି ଛଡେଇ ନଉଛନ୍ତି। କାହିଁକି? ବାଟରେ ଠିଆ ହେଇଛନ୍ତି ଲୋକ, ତାକୁ କଣ କରୁଛନ୍ତି, ଆପଣ ସେ ହାତ ବଢଉଛନ୍ତି, ଆପଣ କଣ କରୁଛନ୍ତି ନା ତାକୁ ଆପଣ ସହାୟତା କରୁଛନ୍ତି, ହାତ ଟେକିକି ତାଙ୍କୁ ହେଲ୍ପ କରୁଛନ୍ତି। ତେଣୁ ହେଲ୍ପ କଲା ବେଳକୁ କଣ ହଉଛି, ସେ ଯାଉଛି ଆପଣଙ୍କୁ ସେଠୁ କଣ କରୁଛି ନା possesses, expels the household, possesses the house. ଗୋଟେ ଭୂତ ଗପଟାଏ ମୁଁ ଜାଣିନି, ଏବେ ଗୋଟେ ରିସେଣ୍ଟଲି ଗୋଟେ ପୋଷ୍ଟ କରିଥିଲି, ମୁଁ ଜାଣିନି ଆପଣମାନେ ଆଉ ଦେଖିଥିବେ କି ନାହିଁ। ଗୋଟେ ଦିନ ଗୋଟେ ଲୋକ ତା ଷ୍ଟୋରିଟା କହୁଛି, ତ ଇଏ ହଉଛି ଗୋଟେ ହଉଛି ଭୂତର ଏକ୍ସପିରିଏନ୍ସ, ତା ଷ୍ଟୋରିଟା କହୁଛି। ସେ ଲୋକ କହୁଛି ମୁଁ ପାଠ ପଢିଛି କିନ୍ତୁ ଚାକିରି ମିଳିଲା ନା, ତେଣୁ କଣ କଲି, ଗୋଟେ ଏଇ ଯୋଉ ଆମ୍ବୁଲାନ୍ସ ଚଲେଇବା ଆରମ୍ଭ କଲି। ଗୋଟେ ପ୍ରାଇଭେଟ ମେଡିକାଲରେ ମତେ ଗୋଟେ ଆମ୍ବୁଲାନ୍ସ ଚଲେଇବାକୁ ପଡିଲା। ପ୍ରାଇଭେଟ ମେଡିକାଲ ତ ଜାଣିଥିବେ ତାର କିଛି ଫିକ୍ସ ଟାଇମ ଫିକ୍ସ ନାହିଁ। ଗୋଟେ ଦିନ ରାତି 9ଟା ବେଳେ ମୁଁ ମୋର କାମ ସାରିକିରି, ମାନେ ମୋ ଆମ୍ବୁଲାନ୍ସଟାକୁ, ମାନେ ମୋ କାମ ସାରିଦେଇ ମୁଁ ବାହାରେ ଠିଆ ହେଇଛି, ଘରକୁ ଯିବି। ଏଇ ସମୟରେ ହଠାତ୍ ଗୋଟେ ଗାର୍ଡ ଆସି ଖବର ଦେଲା ଯେ ଡକ୍ଟର don't leave, ତୁ ଯାନି, ତୋର ଫର୍ଦର ଡ୍ୟୁଟି ଅଛି। ସେଠୁ ଇଏ କଣ କରିବ? ତାପରେ ଇଏ ପଚାରିଲା, କହିଲା ଆଉ କାହାକୁ ଦେଇଛ ନା ନୋବଡି is present, ବର୍ତ୍ତମାନ କେହି ନାହାନ୍ତି, ତେଣୁ ତତେ ହିଁ କାମ କରିବାକୁ ପଡିବ। ଏଇ କଥା କହିସାରିଲା ପରେ ସେଠୁ ସେ ବର୍ଣ୍ଣନା କରୁଛି। ତାପରେ କଣ କରୁଛି, କିଛି ସମୟ ପରେ ମୁଁ ଠିଆ ହେଇଛି, ଦି ଜଣ ଗାର୍ଡ ଗୋଟେ ଲାଶକୁ ନେଇକରି ଆସିକରି ପହଞ୍ଚିଲେ, ମତେ ତାକୁ ନେଇକରି ତା ଠିକଣାରେ ନେଇକରି ପହଞ୍ଚିବାର ଅଛି। ତେଣୁ ମୁଁ ଦେଖିଲି, ଲକିଲି ସେ ଯୋଉ ଲାଶଟା ଥିଲା, it was a lady. ମୁଁ ତା ମୁହଁଟା ଟିକେ ଟିକେ ଦେଖା ହଉଥିଲା, ମୁଁ ତାକୁ ଦେଖିଦେଲି। ତେଣୁ ସେମାନେ ନେଇକରି ପଛପଟରେ ଥିଲା, ମୁଁ ମୋର ଗାଡି ଚଲେଇଲି। And I was lonely. 2 ମାସ ମାତ୍ର ଗାଡି ଚଲେଇଛି, ମୁଁ ଲୋନଲି, ରାସ୍ତା ମଧ୍ୟ, ତେଣୁ ମୁଁ ଯାଉଥିଲି। ତା ଭିତରେ ମୁଁ କଣ କରୁଛି, ସେ ଯୋଉ ରାସ୍ତା ସହିତ ଯାହାକୁ ମୁଁ ଆକ୍ୱେଣ୍ଟେଡ ଥିଲି, ତେଣୁ ଲଙ୍ଗ ରୁଟ୍ରେ ନ ହେଇକି ସର୍ଟକଟ ରୁଟ୍ରେ ମୁଁ ଫିଲ୍ କଲି, ମାନେ ପଶିବା ଆରମ୍ଭ କଲି। ଗାଡି ଯାଉଛି, ଏ ସମୟରେ ମତେ ଲାଗିଲା ଗୋଟେ ମାନେ ସ୍ତ୍ରୀ ଲୋକଟା ହଠାତ୍ ରାସ୍ତାରେ ଠିଆ ହେଇକରି ମତେ ମାନେ ହାତ ଲିଫ୍ଟ ମାଗୁଛି, ହାତ ଟେକୁଛି। ତେଣୁ ମୁଁ ଜାଣିଛି ରାତିରେ କାହିଁକି ମୁଁ ଟେନସନରେ ନେବି, ତଥାପି ଭାବିଲି ଲେଡିଟା କୋଉଠି ଯିବ, ବାଟ ମାନେ କୋଉଠି ହଜିଯିବ କରିବ, ତେଣୁ କୁଆଡେ ଯିବ, ବାଟ ପାଉନି, କିଏ କଣ ଅସୁବିଧାରେ ପଡ଼ିବ। ତେଣୁ କଣ କଲି, ମୁଁ ଗାଡିଟା ରଖିଲି। ସେଠୁ ତାପରେ ତାକୁ ପଚାରିଲି କୁଆଡେକୁ ଯିବ, ସେ କହିଲା ମୁଁ ଆଗକୁ ଯିବି, ଆଉ ଏମିତି ଗାଡି ନାହିଁ, ମୁଁ ଅପେକ୍ଷା କରିଛି, ବାଟ ଭୁଲି ଯାଇଛି, ମତେ ନେଇକି ଚାଲ। ସେଠୁ ଏଇ କଥା କହୁ କହୁ ହଠାତ୍ ମୁଁ ଦେଖିଲି, ମୁଁ ତାକୁ କହୁଛି ତୁ ଆସ, ହଁ ଠିକ ଅଛି ଆ ବୋଲିକିରି କହୁଛି। ଏଇ ସମୟରେ କଣ କରୁଛି ଦେଖିଛି ଗୋଟେ ସ୍କୁଟରରେ ଗୋଟେ ଲୋକ ଆସିକିରି ପହଞ୍ଚୁଛି। ପହଞ୍ଚିକି ଆସିକି ମୋ ସାଇଡରେ, ଡାହାଣ ପଟ ସାଇଡରେ ଡ୍ରାଇଭର ଗାଡି ଚଲାଉଛି, ସେ ପାଖରେ ଆସିକିରି ମୋ ପାଗଳଟା କି ନା କଣ, କେହି ତ ନାହାନ୍ତି, କାହା ସହିତ କଥା ଗାଡି ରଖି କଥାବାର୍ତ୍ତା କରୁଛୁ? ଇଏ ବଡ ଆଶ୍ଚର୍ଯ୍ୟ ହେଇଯାଉଛି ଯେ ଏମିତି କଣ ହେଇଛି, ଏମିତି କହୁଛୁ, ମୁଁ ଗୋଟେ ଲୋକ ସହିତ କଥାବାର୍ତ୍ତା। ପୁଣି କହିଲା, ତୁ ଗୋଟେ ପାଗଳ, ଏଠି କେହି ନାହାନ୍ତି, ଜଙ୍ଗଲ ରାସ୍ତା, ତୁ କାହା ସହିତ କଥାବାର୍ତ୍ତା କରୁଛୁ, ମୁଣ୍ଡ ଠିକ ନାହିଁ। ଏହା କହିଲା, ସେ ଚାଲିଗଲା। ଇଏ ସେଠୁ ବସିକିରି ସେଇ ସମୟରେ ଭାବୁଛି, ମୁଁ ଗୋଟେ ସ୍ତ୍ରୀ ଲୋକ ସହିତ କଥାବାର୍ତ୍ତା କରୁଛି, ୟାକୁ ଜାଣିନି, ସିଏ ଆସି ମତେ ଗାଳି ଦେଇ ଯାଉଛି, ପାଗଳକୁ ପାଗଳ କହିବା କଣ ଭୁଲ? ଇଏ କହିଲା ମୁଁ ତ ପାଗଳ ନୁହେଁ, ଯେମିତି ଆପଣଙ୍କୁ କହୁଥିଲି ଅନ୍ଧ ପୁଅ ଅନ୍ଧ। ଇଏ ସେଠୁ କହିଲା ମୋର କିଛି ନାହିଁ, ମୁଁ ମୋର କାମ କରୁଛି, ମୁଁ ତାକୁ ଶୀଘ୍ର ଛାଡ଼ିଦେବି। ସେ ଚାଲିଗଲା ପରେ ସେ ସ୍ତ୍ରୀ ଲୋକଟା ଆସିକିରି ପହଞ୍ଚିଲା, ତାକୁ ପଚାରିଲା, କହିଲା ତୁ ମା ତୁ କୁଆଡେ ଯିବାକୁ ଚାହୁଁଥିଲୁ? ନା ମୋ ପୁଅକୁ ଦେଖା କରିବାକୁ ଆସିଥିଲି, କିନ୍ତୁ ଡେରି ହେଇଗଲା, ଦେଖା ହେଇଗଲା ନା, ସେଥିପାଇଁ ମତେ ଫେରିବାକୁ ଅଛି। ଏନିୱେ ତାକୁ ଆଲାଉ କଲା, କହିଲା ତୁ ଚାଲ ଯିବା। କିନ୍ତୁ ସେ ଗଲା ବେଳକୁ ଇଏ ଲୋକଟାର କଥା ତା କାନରେ ବାରମ୍ବାର, କେହି ନାହାନ୍ତି, କାହା ସହିତ କଥାବାର୍ତ୍ତା କରୁଛୁ? ତେଣୁ ଏଇ କଥା ଭାବିକିରି ସେ କଣ କରିଛି, ସେ ଯୋଉ ସ୍ତ୍ରୀ ଲୋକଟା ଲିଫ୍ଟ ମାଗୁଥିଲା, ତା କଡ଼ରେ ବସିଥିଲା, ତା ମୁହଁକୁ ଟିକେ ଅନେଇଦେଲା। ମୁହଁରେ ଯାଇକି ଅନେଇଦେଲା ବେଳକୁ ଦେଖୁଛି ଏଇ ଯୋଉ ଚିହ୍ନିଲା ଚିହ୍ନିଲା ଭଳିଆ ଲାଗିଲା। କହିଲା, ମୁଁ ତ 2 ମାସ ହେଲା ଏ ଲାଇନରେ କାମ କରିଛି, ଗୋଟେ ଚିହ୍ନା ଚିହ୍ନା ଲୋକଟା ଲାଗୁଛି, ସେ କିଏ ସେ? ଏଇ କଥା ଭାବିକରି ସେ ସେଠୁ ବହୁତ ସମୟ ଟିକେ ଡିପଲି ଭାବିଦେଲା, ଦେଖିଲା, କହିଲା, ଆରେ, କିଛି ସମୟ ପୂର୍ବରୁ ଯୋଉ ଲାଶଟା ଆସିଥିଲା, ମୋ ପଛପଟରେ ଲୋଡ ହେଇଛି ସେ ଆମ୍ବୁଲାନ୍ସରେ, ତାର ମୁହଁ ଆର ମୁହଁ ଦିଟା ଯାକ ଏକା ସାଙ୍ଗେ ଭଳିଆ ଦେଖାଯାଉଛି। ତେଣୁ ପୁରା ଡରିଗଲା, ଥରିଲା, ହାତ କମ୍ପିବା ଆରମ୍ଭ କଲା। ଆଉ ଏଇ ସମୟରେ ସେ ସବୁ କଣ କରୁଛି, ଆଉ କିଛି କହିପାରୁନି। ତଥାପି ସାହସ କରିକି କହିଲା, ମାନେ ଖନେଇ ଖନେଇ କହୁଛି, ତମେ କୁଆଡେ ଓହ୍ଲେଇବ? ସେ ସେଠୁ କହୁଛି ଆଗ ଷ୍ଟପେଜରେ। ତେଣୁ ଏଇ କଥା କହିକିରି ଥରେ କହୁଛି ଆଗ ଷ୍ଟପେଜ କଣ ଭାବିବ, ଥରିବ, ବାଡେଇଦବ, ଏମିତି ହଉ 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 ଯାଇକି ସେ ଆଗ ଷ୍ଟପେଜକୁ ଯାଇକିରି ପହଞ୍ଚିଲା ବେଳକୁ that lady is no more seen, ନାହିଁ। ତେଣୁ ଆହୁରି ଡରିଗଲା, ନେଇକରି ଯାଇକି ସବୁକୁ ଯୋଉଠି ଦେଇକି ସାଙ୍ଗେ ସାଙ୍ଗେ ଘରକୁ ପଳେଇ ଆସୁଛି। ଆସିକରି ଅଫିସରେ ପହଞ୍ଚି, ମାନେ ଝାଳ ନାଳ ସରମ ଝାଳ। ତେଣୁ ଆସିକରି ସବୁ ଅବସ୍ଥା ବର୍ଣ୍ଣନା କରୁଛି। That become a story, ଯାହା ହଉ, ଏନିୱେ। ତେଣୁ ଏଇ କହିବା କଥା ହଉଛି କଣ ଯେ କଣ ହଉଛି, ଫେରି ଯୋଉ ଫେଲିଓର ଯୋଉ ଏ ଜିନିଷ ବିଭିନ୍ନ କାରଣ ଉପରେ କହୁଛନ୍ତି, କାରଣ ଡିଭାଇନ ଗ୍ରେସ୍ ଉପରେ no distrust on divine of the divine grace। ତେଣୁ ଯାହା ବି ତୁମ ପାଖକୁ ଆସୁ, ତମେ ଡିସ୍କରେଜମେଣ୍ଟକୁ କେବେ ଆଲାଉ କର ନା। ଆଉ କଣ କରିବ? Have no distrust on the divine grace। ଦିବ୍ୟ କୃପାରୁ କେବେ ଅବିଶ୍ୱାସ କର ନାହିଁ, ଡିଷ୍ଟ୍ରଷ୍ଟ କର ନାହିଁ। Whatever difficulties are outside you, that କଣ ହଉଛି, whatever weaknesses are inside you। ଦୁଇଟା ଜିନିଷ ହୁଏ, ଡିଫିକଲ୍ଟିଟା ବାହାରୁ ଆସେ, ୱିକନେସଟା ଭିତରେ ଥାଏ। ତେଣୁ କହୁଛନ୍ତି, if you keep firm hold on your faith, ଯଦି ବିଶ୍ୱାସକୁ ଦୃଢ କରିପାରିବ, your aspiration, faith and aspiration, ତାକୁ ଯଦି ତୁମେ ଦୃଢ କରିପାରିବ, the secret power will carry you through। ତେଣୁ ତା ଭିତରେ ଗୋଟେ ସିକ୍ରେଟ ପାୱାର ଅଛି ଆମ ଭିତରେ, ସିଏ କଣ କରିବ? ଆମକୁ ଆଗେଇ ନବ। ତାପରେ କହୁଛନ୍ତି, even if you are oppressed with the opposition and difficulties, even if, ଏପରିକି ତାହା ସତ୍ତ୍ୱେ ବି ମଧ୍ୟ ତୁମେ ଫିଲ୍ କରୁଛ, I am oppressed and opposition, oppressed with opposition and difficulty, ବାଧା ଆସୁଛି, ଡିଫିକଲ୍ଟି ମଧ୍ୟ ଆସୁଛି, ଘାତ ପ୍ରତିଘାତ ଆସୁଛି। Even if you stumble ମଧ୍ୟ, ସେ ଯୋଉ ପିଲାଟା ଯେମିତି କାନ୍ଦି ପକଉଥିଲା, ଇଏ କରୁଥିଲା, ଯେମିତି ଡରି ଉଠିଲା, ଇଭିନ୍ if you ଷ୍ଟମ୍ବଲ, ଯଦି ସ୍ଖଳିତ ହେଇଯାଉଛ ତ, even if the way seems to be closed to you, ଏତେ ବି ଲାଗୁଛି ଯେ ରାସ୍ତା ବନ୍ଦ ହେଇଗଲା, ଆଉ କିଛି ରାସ୍ତା ମତେ ଦେଖାଯାଉନି, keep hold on your aspiration, ତଥାପି ଗୋଟିଏ ଆସ୍ପୃହା କର, ଆସ୍ପୃହା ଉପରେ ଛାଡ଼ି ଦିଅ ନା। Keep firm on the way, ଦୃଢ ରୁହ, ଯୋଉ ରାସ୍ତାରେ ଚାଲିଛ ସେଥିରେ ଫାର୍ମ ରୁହ। Then in the end things will open out of to themselves। ତାପରେ ଦେଖିବ ଯୋଉ ରାସ୍ତା ଗୁଡାକ ବନ୍ଦ ହେଇଥିଲା, ସେ ଧୀରେ ଧୀରେ ଖୋଲିବା ଆରମ୍ଭ କରିବ। And circumstances yield to the inner spirit। ତେଣୁ କଣ କରିବ? ସର୍କମଷ୍ଟାନ୍ସ, ପରିସ୍ଥିତି ଏମିତି ହବ ଯେ ରାସ୍ତା ଧୀରେ ଧୀରେ ଇନର ସ୍ପିରିଟ ଆଡ଼କୁ ଆସିବ, ସିଏ କାମ କରିବେ, ତୁମେ ତାଙ୍କ ଆଡ଼କୁ ଓପନ ହବା ଆରମ୍ଭ କରିବ। ତାପରେ ପୁନର୍ବାର ପୁଣି ମାନେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଚମତ୍କାର ଭାବରେ କହୁଛନ୍ତି, depression is a sign of weakness, ଦୁର୍ବଳତାର ଚିହ୍ନ। Depression is a sign of weakness of all the bad will somehow and bad will in the sense of refusal to receive the help. Bad will କାହିଁକି ନା ସେ ହେଲ୍ପ ଆସୁଛି ମୋର, କିନ୍ତୁ ରିସିଭ କରିବାକୁ ଇଚ୍ଛା ନାହିଁ। And a kind of weakness that content to be weak। ତେଣୁ ଗୋଟେ ଦୁର୍ବଳତା, ଯିଏକି ଦୁର୍ବଳତା ଭିତରେ ରହିଛି ଏବଂ ଦୁର୍ବଳତା କରିଦଉଛି। ତେଣୁ ଆମ ଭିତରେ କଣ କରୁଛି ନା ଡିପ୍ରେସନ ଆସୁଛି। One become slack। The bad will is obvious। Bad will ଆସିବାଟା କିଛି ବଡ ନୂଆ ଜିନିଷ ନୁହେଁ, because there is a part of your being that tells you at the moment। ଆମରି ଭିତରେ ସେ ଯୋଉ ଭାଇଟାଲିଟି କିଛି ଅଛି, ସିଏ କଣ କରୁଛି? ବ୍ୟାଡ ୱିଲ୍କୁ ମାନେ ସ୍ୱାଗତ କରୁଛି। କଣ ହଉଛି ନା ଡିପ୍ରେସନ is bad. Shri Arvind ଗୋଟିଏ ଜିନିଷ କହୁଛନ୍ତି, ଆମରି ଭିତରୁ ସେ ପ୍ରେରଣା ଆସୁ। ସବାଗରେ ଗୋଟିଏ ଜିନିଷ କହିବ, depression is bad। You know that you should not get depressed। Well, ତୁମେ ଯଦି ଜାଣିଛ ତାହେଲେ କଣ କରିବ? ସେଇ ଯୋଉ ପାର୍ଟକୁ ଯିଏ କଣ କହିବ? କହିବ, shut up, I will, କଣ କରିବେ? I want my depression। ସିଏ କହୁଛି ମୋର ଡିପ୍ରେସନ ଦରକାର ନାହିଁ। ଆପଣ କହୁଛନ୍ତି ଆପଣଙ୍କର ଯୋଉ ସତ୍ତାର ଡିପ୍ରେସନ, ସିଏ କହୁଛି I want depression। Try, you will see, you can try। ତେଣୁ କଣ କରାଯିବ? ଆଫ୍ଟରୱାର୍ଡ, ତାର ପରବର୍ତ୍ତୀ ଅବସ୍ଥାରେ କଣ ହଉଛି? I will see। ତେଣୁ ଏଇ ସବୁ ଯୋଉ ଜିନିଷ ଆସୁଛି, ନିଜେ ହିଁ ନିଜେ ତାକୁ ଡାକୁଛ, କାରଣ ଆମର ସତ୍ତା ଭିତରେ ଏମିତି କିଛି ଜିନିଷ ଅଛି ଯିଏକି କଣ କରୁଛି, ତାକୁ ଡାକି ଡୁକିକରି ଆଣିକରି ପହଞ୍ଚୁଛି। ତେଣୁ ତାପରେ ରିଭୋଲ୍ଟ ଆସୁଛି। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁଣି ବୁଝେଇବାକୁ ଚିନ୍ତା କରୁଛନ୍ତି, ବୁଝଉଛନ୍ତି, ଆମକୁ କହୁଛନ୍ତି, ବଡ ଇଏ କହୁଛନ୍ତି, one can show it to the nature, one can show it, depends upon the you see। ତାପରେ କହୁଛନ୍ତି, one show to it to the divine। ଯେତେବେଳେ ପ୍ରୋବ୍ଲେମ ଆସୁଛି, ଯେତେବେଳେ ଭଗବାନଙ୍କ ଆଡକୁ ଆନତ ହବ, ଭଗବାନଙ୍କୁ ଖୋଲିଦବ, ଯଦି ସବୁ ଯାକ ଭଗବାନଙ୍କୁ ସମର୍ପଣ, ଗ୍ରେସ୍ ଉପରେ ଯଦି କୃପା ମାନେ ଉପରେ ଭରସା ରଖିବ, one can show it to the people around one। ତେଣୁ ବାହାର ଲୋକ ମଧ୍ୟ ତାକୁ କଣ କରିବେ? ଦେଖିପାରିବେ। But it is always a kind of way of exposing one's dissatisfaction. I am not happy about what you demand.
କେବେ ବି ତାକୁ ୟିଲ୍ଡ କରିବେ ନାହିଁ। I am not happy about what you demand, but this means I am not happy and I shall make you to see it, I am not happy. ମୁଁ ନିଶ୍ଚିତ ଭାବରେ ଦୁଃଖୀ ନୁହଁ। କଣ ନା ଏପଟେ କହୁଥିବେ ଦୁଃଖୀ ନାହିଁ, ସେପଟେ କହୁଥିବେ ସେ ଯୋଉ ଯେମିତି ଯାତ୍ରା ଦେଖୁଥିବେ କହୁଥିବେ, ଯୋଉ ପୋଲିସ କଣ କରିଥିବ, ଯୋଉ ଆପଣଙ୍କର ଯୋଉ ପୋଲିସ କହୁଥିବ ହେ ମୁଁ ପଇସା ନିଏ ନା, ତାର ଇଣ୍ଡିକେଟ କରୁଛି ଯେ ସେ ପ୍ରବଳ ପଇସା ନିଏ। ତେଣୁ ଏଇଭଳି ଇଣ୍ଡିକେଟ କରିବେ, ମୁଁ ଯେ ତାକୁ ଦେଖେଇଦବ, ମୁଁ ଯାହା କହୁଛି କାୟ ମନ ବାକ୍ୟରେ, ମୁଁ ଯାହା କହୁଛି ବାହାରେ ଯାହା କହୁଛି ଭିତରେ ମଧ୍ୟ ସେଇଆ। ତେଣୁ ତାପରେ ପୁଣି ଚମତ୍କାର ଭାବରେ କହୁଛନ୍ତି, one must learn to go forward in the path of the yoga. ତେଣୁ ଇଏ ପାଥ ଯିବା ପାଇଁ ସ୍ଥିର କରିନେବେ ଏବଂ ତାକୁ ଶିଖିବେ ମଧ୍ୟ କେମିତି ଯିବେ, ଯେମିତି ଗୀତାର ପଥ, ଗୀତାର ଯୋଉ ଭାଷା, ତାକୁ ଯୋଉ କହୁଛନ୍ତି କନସିୟସ୍ ଫ୍ରି ଫ୍ରମ୍ ଡେସ୍ପଣ୍ଡେନ୍ସି। ତେଣୁ କହୁଛନ୍ତି କଣ, ଅନିର୍ବିଣ୍ଣ ଚେତସା। ତେଣୁ ଯେମିତି କହୁଛନ୍ତି free, being free from with a consciousness free from despondency. ଏମିତି ଏକ ଚେତନାରେ ଥିବେ ଯୋଉ ଚେତନାଟିକି ଆପଣଙ୍କୁ ନିରାଶ, ହତାଶ, ଡେସ୍ପଣ୍ଡେନ୍ସି ତାକୁ ମାନେ ହତାଶ କରୁନଥିବ। ଇଭିନ୍ if one slips, ଯଦି ବି କେତେବେଳେ ଗୋଡ଼ ଖସିଯାଏ ତାହେଲେ କଣ କରିବ? One must rectify its posture. ଯାଉଥିଲେ ଗୋଡ଼ ଖସିଗଲା, ପଡ଼ିଗଲା, ତେଣୁ ତାପରେ କଣ କରିବେ? ସେ ଯୋଉ ଭାବଧାରାଟା ଚଳନୀକୁ ବଦଳେଇ ଦେବେ, rectify its posture. Even if one falls, ଯଦି ଗୋଟେ କେହି ଲୋକ ପଡ଼ିଗଲା ତାହେଲେ କଣ ହବ? ୱାନ୍ ହେଜ୍ ଟୁ ରାଇଜ୍, ପୁଣି ଥରେ ଉଠିକିରି ଠିଆ ହବ। ଆଣ୍ଡ ଗୋ ଅନଡିସ୍କରେଜଡ, ପଡ଼ି ଯାଇଥିଲେ ଉଠି ପଡ଼ିବ, ଭାଙ୍ଗି ଯାଇଥିଲେ ଗଢି ହବ ଏବଂ ଗୋ ଅନଡିସ୍କରେଜଡ ମାନେ କୌଣସି ଡିସ୍କରେଜ ହେଇକରି ଯିବ ନାହିଁ। କୋଉ କେତେ ପର୍ଯ୍ୟନ୍ତ? On the divine way. The attitude must be, ଏଇ ଆଟିଚ୍ୟୁଡ ରହିବା କଥା। ବାଟରେ ଯାଉଛି ମାନେ ପଡିବା, ଜୀବନରେ ଚାଲିବା ଶିଖିବା ପର୍ଯ୍ୟନ୍ତ କେତେ ଥର ପଡିଛ, କେତେ ସ୍ଖଳିତ ହେଇଛି। ଛୋଟ ପିଲା ତ ଏକାଥରେ ଏତେ ବଡ ହେଇଗଲା ସେ ମାନେ ସିଏ ମଧ୍ୟ ପେଟେଇଛି, ଆଣ୍ଠେଇଛି, ଚାଲିଛି, ପଡିଛି, ଗୋଡ ହାତ ଭାଙ୍ଗିଆ ଖଣ୍ଡିଆ କରିଛି। ଠିକ ସେଇଭଳି ଅବସ୍ଥା ଆମ ମାନଙ୍କର ମଧ୍ୟ ହେଇଛି। ଯଦି ପଡିଯାଉଛୁ ଉଠିବା, ଯଦି ସ୍ଲିପ୍ କରି ଯାଉଛୁ ପୋସ୍ଚର ଚେଞ୍ଜ କରିବା, କାରଣ ଆମକୁ ସେ ରାସ୍ତାରେ ଯିବାକୁ ପଡିବ। That is the way. ତାପରେ କହୁଛନ୍ତି ଶ୍ରୀ ଅରବିନ୍ଦ, the divine has promised himself to me that if I cleave to him always, that I will never cease to do whatever may come. ତେଣୁ ଶ୍ରୀ ଅରବିନ୍ଦଙ୍କର message, the divine has promised himself to me, ମୋ ପାଖରେ ଭଗବାନ ପ୍ରତିଜ୍ଞା ଦେଇଛନ୍ତି, କଥା ଦେଇଛନ୍ତି, if I cleave to him, ମୁଁ ଯଦି ତାଙ୍କୁ ଆବୁରି ବସେ, ଜାବୁଡ଼ି ବସେ, I will never cease to do whatever may come. ଯାହା ଆସୁନା କାହିଁକି ସେଥିରୁ ମୁଁ କେବେ ପକ୍ଷଚ୍ୟୁତ ହେବି ନାହିଁ, କାରଣ ମୋର ଇଚ୍ଛାରେ ସେତେବେଳେ କିଛି ନଥାଏ, ଭଗବାନଙ୍କ ଇଚ୍ଛାରେ ସବୁ ଯାକ ପରିଚାଳିତ ହେଉଥାଏ। ତାପରେ ବଡ଼ ଚମତ୍କାର କଥା କହୁଛନ୍ତି, there is no reason କଣ କରିବା ପାଇଁ, ଏଇ ଯୋଉ ଆମେ କହୁଛନ୍ତି to be so much cut down or despair of your progress. କାହିଁକି ଏ ଜାଗା ତ ଯାଉଛ, ସେଥିରେ ଏତେ ହତୋତ୍ସାହିତ ହବାର କଣ କାରଣ ଅଛି? କିଛି ତ ମୁଁ କାରଣ ଦେଖିପାରୁନି। Evidently you have had a surging upon the old movements. ଅତୀତ ଭିତରେ ରହୁଛ, ତଥାପି ବଞ୍ଚି ରହିବାକୁ ପଡୁଛି, ସେଇ ଅତୀତ ଭିତରେ ତୁମେ ରହୁଛ। But that can always happen so long as it is not entirely change the old nature in the consciousness. ଯେପର୍ଯ୍ୟନ୍ତ ପୁରୁଣା ଭିତରୁ ବାହାରି ଆସିନ, ଚେତନା ଯେତେ ପର୍ଯ୍ୟନ୍ତ ଉପରକୁ ଯାଇନି, ସେ ପର୍ଯ୍ୟନ୍ତ ଆପଣ ଭୋଗୁଥିବେ। କାରଣ କନସିୟସନେସ୍ ସବକନସିଏଣ୍ଟ ଆରି ଭିତରେ ଆମେ କଣ କରୁଛେ, ଆମ ସେଇ ପାର୍ଟ ଭିତରେ ଆମେ ରହିଥିଲୁ। ଯେତେବେଳେ ତା ଦେହରୁ ମୁକ୍ତି ପାଇ ଉପର ଚେତନାକୁ ନ ଯିବା ପର୍ଯ୍ୟନ୍ତ ଘାଣ୍ଟି ହେଉଥିବା, ଏଥିରେ ସନ୍ଦେହ ନାହିଁ। ଦ ୱାନ୍ ଥିଙ୍ଗ କଣ କରିବାକୁ ପଡିବ? Quiet your self. ସେଇ ସବକନସିଏଣ୍ଟରୁ ଉପରକୁ ଯିବା ପର୍ଯ୍ୟନ୍ତ ଆମକୁ କଣ କରିବାକୁ ପଡିବ? କ୍ୱାଏଟ୍ your self, ନିଜ ଶାନ୍ତ ରୁହ, ସ୍ଥିର ରୁହ। Get back into the true consciousness and poise. ସେଇ ଯୋଉ ବାସ୍ତବ ଚେତନା ତାରି ଭିତରକୁ, ଟ୍ରୁ ପଏଜ ଭିତରକୁ ଯିବା ପାଇଁ ପ୍ରୟାସ କର। That is the only way. ତାପରେ ପୁଣି ଶ୍ରୀ ଅରବିନ୍ଦ ଆଉ ଗୋଟେ ଲେଖୁଛନ୍ତି, କହିଲେ କଣ, to keep steady one's aspiration. ନିଜର ଆସ୍ପିରେସନ କହିଲେ ମୁଁ ଆସ୍ପିରେସନଟାକୁ ଷ୍ଟେଡି କେମିତି କରିବି? ଏଇ ନର୍ମାଲି ଏ କୋଶ୍ଚିନ୍ ଆପଣଙ୍କ ମୁଣ୍ଡରେ ଆସୁଥିବ, ଯୋଉ ଆସ୍ପିରେସନ ଅଛି ମୁଁ ତାକୁ ଷ୍ଟେଡି କେମିତି କରିବି, ଯୋଉ କହୁଛନ୍ତି ତାକୁ କେମିତି କଣ କରିବି? And look at oneself with the absolute sincerity as the means to overcome all obstacles. ତେଣୁ କଣ କରିବେ, ତାର ଉପାୟ ସବୁ ହଉଛି କଣ, to keep steady one's aspiration, ଆସ୍ପୃହାକୁ ସ୍ଥିର ରଖିବେ, ଷ୍ଟେଡି ରଖିବେ। ଦ୍ୱିତୀୟ କଥା ହେଉଛି to look on oneself with the absolute sincerity. ନିଜକୁ ନିଜ ଭିତରେ ଗୋଟେ ଆବସଲ୍ୟୁଟ ସିନସିୟରିଟି ସୃଷ୍ଟି କରିବେ, as the sure means to overcome all the obstacles. ଏହାରି ଦ୍ୱାରା କଣ ହବ? ଅବଷ୍ଟାକଲ ଯେତେ ଆସୁନା କାହିଁକି ତାକୁ ଓଭରକମ୍ କରିବେ, ଏଥିରେ ସନ୍ଦେହ କରିବାର ଅବକାଶ ନାହିଁ। ତାପରେ ଆହୁରି ଗୋଟେ ଚମତ୍କାର ଇଏ ବିଷୟ ଅଛି, ଆମେ ତାକୁ ଟିକେ ଦେଖିବା କଣ କେମିତି କରିବେ। Don't allow yourself to admit the moments of the vital depression. ଡିପ୍ରେସନଟା mostly ଯୋଉ ଭାଇଟାଲ ଡିପ୍ରେସନ ଅଛି ତାକୁ କେବେ ଆଲାଉ ବି କର ନାହିଁ। ତାପରେ ପୁଣି କହୁଛନ୍ତି, still less a depressed condition. ଯଦି ଡିପ୍ରେସ କଣ୍ଡିସନ ଆସୁଛି, ଯାହା ଆସୁଛି, ତମେ ତାକୁ ଆଲାଉ କର ନା। As for the external being, ବାହ୍ୟ ଭାବରେ, it is always not only in the you but everyone.
ଇଏ ଯୋଉ ଆସୁଛି କେବଳ ତମ ପାଖରେ ନୁହେଁ, ଏଟା ସମସ୍ତଙ୍କ ପାଇଁ ସମାନ। ସେ କହୁଛନ୍ତି, ତାହେଲେ ମତେ କଣ କରିବାକୁ ପଡିବ? A difficult animal to handle. ତେଣୁ କହୁଛନ୍ତି, but in every one difficult animal to handle. ଯେମିତି ଗୋଟେ ବାଘକୁ ପୋଷା ମନେଇବା ଯେମିତିକା କଷ୍ଟ, ସେମିତି ୟାକୁ ଆରି ଭିତରେ ରହିବା, ତାକୁ ମାନେ ସେଥିରୁ ମୁକ୍ତି ହବା ସେଇଭଳିଆ କଷ୍ଟ। It has dealt by patience. ଅସୀମ ଧୈର୍ଯ୍ୟ ଆମ ପାଖରେ ରହିବା ଦରକାର। A quiet and cheerful perseverance ରହିବା ଦରକାର। ସ୍ଥିର ଭାବରେ ମୁଁ ଯିବି, ଅଟକିବି ନାହିଁ। ଆଉ କଣ କରିବା? Never get depressed by its resistance. ଯେତେବେଳେ ସେ ବିରୋଧ କରୁଛି, ଇନର ହଉ ଆଉଟର ହଉ, ୱିକନେସ୍ ଆସୁ, ଡିଫିକଲ୍ଟି ଆସୁ, ତା ଭିତରେ କେବେ ହେଲେ ତାକୁ କଣ କରିବ? ନେଭର ଗେଟ୍ ଡିପ୍ରେସ୍ଡ, କେବେ ବି ଡିପ୍ରେସ୍ଡ ହେବେ ନାହିଁ। For the only makes the sensitive and କଣ ହଉଛନ୍ତି aggrieved and if for that ଏଇ ସବୁ ଜିନିଷ ଡିଫିକଲ୍ଟ, ସେନ୍ସିଟିଭ ଆଉ ଆଗ୍ରିଭ୍ଡ କରୁଛନ୍ତି, ଏଲ୍ସ ଡିସ୍କରେଜ କିମ୍ବା ଡିସ୍କରେଜ କରୁଛନ୍ତି। ତେଣୁ କଣ କରିବାକୁ ପଡିବ? Give it rather to encouragement of sunlight. ତେଣୁ ସେ ଡିପ୍ରେସନ, ଡିସ୍ପଣ୍ଡେନ୍ସି, ଡିଫିକଲ୍ଟି ୟାକୁ ଛାଡିକିରି ଆମେ କଣ କରିବାକୁ ପଡିବ? ଆମର ଧର୍ମ ହବ କଣ? Give it rather to the କଣ ହଉଛନ୍ତି encouragement of sunshine, sunlight and quiet pressure. କେମିତି ଆସିବ କ୍ୱାଇଟ୍ ପ୍ରେସର? ସେ ଆସିବ, ଆମ ଭିତରେ କାମ କରିବ। କେମିତି ସେଇ ସୂର୍ଯ୍ୟ କିରଣ ଆସିବ, ଆମକୁ କେମିତି ବିଧୌତ କରିବ, ଆଲୋକ ଦେଖେଇବ। And one day we will find the opening entirely to the grace. ତା ଦ୍ୱାରା କଣ କରିବ? ଗୋଟାଏ ଦିନ ଆପଣ ଦେଖିବାକୁ ପାଇବେ ଯେ ସେ ଗ୍ରେସଟା କେମିତି ଆମ ଭିତରେ ଏବଂ ଆପଣଙ୍କ ଭିତରେ, ସାଧକ ଭିତରେ କେମିତି କାମ କରୁଛି। ତେଣୁ ଗୋଟେ ଚମତ୍କାର ଜିନିଷ କହିକିରି ଆଲୋଚନା ଶେଷ କରିବା। ଅଲମୋଷ୍ଟ ଟିକେ ଡିଫିକଲ୍ଟ ଚାପ୍ଟର ନିଶ୍ଚିତ ଭାବରେ ପ୍ରତୀୟମାନ ହଉଛି। ଏନିୱେ, ଆପଣ ନାଁ ଶୁଣିଥିବେ, ମାନେ କହୁଛନ୍ତି ନାନକ ଥରେ ଯାଇଥିଲେ ମକ୍କାକୁ। ନାନକ ଥରେ ମକ୍କାକୁ ଯାଇଥିଲେ। ତେଣୁ ମକ୍କାକୁ ଯାଇକରି ଯେତେବେଳେ ପହଞ୍ଚିଲେ, ସେ ଯାଇକରି ରହିବେ କୋଉଠି? ଗୋଟେ କାବା ଥିଲା, ତାରି ଆଡକୁ ପାଦ ରଖିକି ଶୋଇପଡ଼ିଲେ। ଜଣେ ଧାର୍ମିକ ଆସିକରି ପହଞ୍ଚିଲା। ସେ ଧାର୍ମିକ ଆସିକରି ପହଞ୍ଚିକରି କହୁଛି, କାବା ଆଡେ କଣ ଗୋଡ ଦେଇକି ରଖିଛୁ? ଧାର୍ମିକ ସ୍ଥଳ ଗୋଡ ରଖିକି ବସିଛୁ? ସେଠୁ ନାନକ କହିଲେ, ହେ ଧର୍ମପ୍ରାଣ ବ୍ୟକ୍ତି, ମୁଁ ତ ଜାଣିନି, ଆଉ ଯୋଉଠି କାବା ନାହିଁ, ଯୋଉ ଦିଗରେ ନାହିଁ, ତାହେଲେ ମୋ ଗୋଡ ଦିଟା ସେଟାକୁ ଘୁଞ୍ଚେଇ ଦିଅନ୍ତୁ। ସେଠୁ ସିଏ କଣ କଲେ? ଉତ୍ତେଜିତ ହେଇକିରି ଆସିକରି କଣ କଲେ? ତା ଗୋଡ ଦିଟାକୁ ଟାଣିକିରି ଘୋଷେଇ ଦେଲେ। ଦେଖିଲା ବେଳକୁ ସେ ଲୋକ ଦେଖୁଛନ୍ତି, ସେଠି ବି ମଧ୍ୟ କାବା ଅଛି। ପୁଣି ଗୋଟେ ଦିଗ ଡାଇରେକ୍ସନ ଘୁରିଲେ, ସେଠିରେ ମଧ୍ୟ କାବା ଅଛି। ତେଣୁ ଏମିତି ସେ ଯୋଉ ଭ୍ରମ ଭାବୁଛନ୍ତି ଏସବୁ ଯାକ ଭୁଲ ହେଉଛି ବା ଆଖିର ଦୋଷ ଭାବିକିରି, ତେଣୁ ସେ କଣ କରୁଛନ୍ତି, ଯେତେ ବୁଲେଇଲା ପରେ ମଧ୍ୟ ସେଇଭଳି ଅବସ୍ଥା ଅଛି। ତେଣୁ ତାପରେ ନାନକ କହୁଛନ୍ତି, ହେ ଧର୍ମପ୍ରାଣ, ଈଶ୍ୱର କେଉଁଠି ନାହାନ୍ତି, ମୁଁ ଗୋଡ ବୁଲାଉଛ ଦେଖୁଛନ୍ତି। The world is God fulfilled in outwardness. ସର୍ବତ୍ର ଦେଖୁଛନ୍ତି ସେଇ ଭଗବାନ ଅଛନ୍ତି। ସେତେବେଳେ ଲୋକଟି ବୁଝିଲା, ଏ ଲୋକ ପ୍ରକୃତରେ ବିଧର୍ମୀ ନୁହେଁ, ଧର୍ମାଚାରର ଉର୍ଦ୍ଧ୍ୱକୁ ଚାଲିଛି ମହାତ୍ମା। ତେଣୁ କହିବାର ବାହୁଲ୍ୟ ହଉଛି କଣ, କହିବାର ଉଦ୍ଦେଶ୍ୟ ହଉଛି କଣ, ଆମେ ଜାଣିନୁ ବେଳେ ବେଳେ ଖରାପ ଶକ୍ତି, କାରଣ ଆମେ ଜାଣିନୁ ତାକୁ। ଏବେ ଭୁଲ ଶକ୍ତି କରୁଛୁ କାହିଁକି ନା ଆଜ୍ଞା ମୁଁ ଭୁଲ କିଛି କରୁନାହିଁ, ମୁଁ ଆପଣଙ୍କର ନୋଟିସ ଜାଣିନି, ମୁଁ ବାହାର ଲୋକଟା ଭୁବନେଶ୍ୱରକୁ ଆସିଛି। ଆପଣ କହିଛନ୍ତି କୋଉଠୁ ଆସିଛି ନା ପରିସ୍ଥିତିଟା ପଡିକିରି ମୁଁ ଆସିଛି, ଢେଙ୍କାନାଳରୁ ଆସିଛି। ସେଠି ସଟଡାଉନ, ଲକଡାଉନ ଲୁଜ୍ ହେଇଗଲାଣି, କିନ୍ତୁ ମୁଁ ପଳେଇ ଆସିଛି, ମୁଁ ଜାଣିନି ଆପଣଙ୍କ ରାଜ୍ୟକୁ ଆସିଯାଇଛି। ତେଣୁ ସେତେବେଳେ ହଉଛି କଣ, ତାକୁ କ୍ଷମା କରାଯାଇପାରେ। କିନ୍ତୁ ଗୋଟେ ଡେଲିବରେଟଲି ଯିଏ ଭୁଲ କରୁଛି ତାକୁ କଣ କରାଯାଇପାରିବ? ସେଇଭଳିଆ। ତେଣୁ ବେଳେ ବେଳେ କଣ ହଉଛି ଯେ ଆମେ ଜାଣିନାହୁଁ, ଭୁଲ କରୁଛୁ, ଡେସ୍ପଣ୍ଡେନ୍ସି ଆସୁଛି, ଡିସ୍କରେଜମେଣ୍ଟ ଆସୁଛି, ଡିପ୍ରେସନ ଆସୁଛି, ଡିଫିକଲ୍ଟି ଆସୁଛି, ୱିକନେସ୍ ଯୋଗୁଁ ତାକୁ ରହୁଛି, ଆମେ ଜାଣିନୁ କେମିତି ହ୍ୟାଣ୍ଡେଲ କରିବୁ ତାହା ମଧ୍ୟ ଜାଣିନୁ। କିନ୍ତୁ ସେସବୁ ଆସୁଛି, ଆସିବ ମଧ୍ୟ, ସାଧକଙ୍କ ପାଖକୁ ଆସୁଛି, ଅର୍ଡିନାରୀ ଲାଇଫ ଆସୁଛି, ସ୍ପିରିଚୁଆଲ ଲାଇଫରେ ମଧ୍ୟ ଆସୁଛି। କିନ୍ତୁ ଗୋଟେ ଜିନିଷ ହଉଛି ତାକୁ ମୁଣ୍ଡ ନଇବା ନାହିଁ, ଭଗବାନଙ୍କ ଉପରେ ନିର୍ଭର କରିବା, ତାକୁ ବୁଝିବା, ନିଜେ କେମିତି ତା ଦେହରୁ ମୁକ୍ତ ହବା ସିଏ ଚିନ୍ତା କରିବା। ତେଣୁ ତାପରେ ହଉଛି କଣ, not two yield after କିଛି ନାହିଁ। ଆଉ ବୁଝିବା ଯେ ସିଏ ହଉଛି ସାଧକ ପାଇଁ, ଯୋଗ ପାଇଁ କେବେ ଚାହିଁବେ ନାହିଁ ଯେ ଇଏ ଫାଳେ ଥାଉ ସିଏ ଫାଳେ ଥାଉ, ସେ ଜିନିଷ ନାହିଁ। ଅଲୱେଜ ବ୍ୟାଡ। ଦେଖୁଛନ୍ତି, depression is always bad. Depression ଯଦି ଡିସକାଉଣ୍ଟ ମାନେ କଣ ହଉଛି, ଡିସ୍କରେଜମେଣ୍ଟ ଥରେ ଯଦି ଆସିକିରି ପହଞ୍ଚିଲା, ଆପଣ ଏନକରେଜ ହେବେ ନାହିଁ। ତେଣୁ କଣ କରାଯିବ? ଇଏ ଚେତନାକୁ ଉର୍ଦ୍ଧ୍ୱକୁ ନେବାକୁ ପଡିବ। ସବକନସିଏଣ୍ଟରୁ ଯେପର୍ଯ୍ୟନ୍ତ ଉଠିକିରି ଉଚ୍ଚତର ଚେତନାକୁ ନ ଯାଇଛନ୍ତି, ସେ ପର୍ଯ୍ୟନ୍ତ ଘାଣ୍ଟି ହଉଥିବେ। ତେଣୁ ତାକୁ ପାସ୍ କରିବା। ମୂଳରୁ ଯଦି ଆସୁଛି ବି କିଛି କାରଣ ହଉଛି, ଭାବିବେ ଯେ ଇଭିନ୍ this shall pass, ଇଏ ମଧ୍ୟ ଚାଲିଯିବ। ମୂଳରୁ ଧ୍ୟାନ ଦେବେନି, ଆଟେନସନ ଦେବେନି, ମାଇଣ୍ଡ ବି ମଧ୍ୟ ନେବେନି। ତା ଦ୍ୱାରା କଣ ହବ? ଡିପ୍ରେସନଟା ଧୀରେ ଧୀରେ ଅପସରି ଯିବ। ଆଉ ଗୋଟେ ସ୍ତରକୁ ଆସି ସାରିଲା ପରେ ତାପରେ ଉର୍ଦ୍ଧ୍ୱଗତି ସହଜ ହବ। କିନ୍ତୁ ଯେପର୍ଯ୍ୟନ୍ତ as long as the lower nature is active, the personal effort of the sadhak remains necessary. ତେଣୁ କିଛି ବ୍ୟସ୍ତ ବିବ୍ରତ ହବା ଦରକାର ନାହିଁ। ବନ୍ଦେ ମାତରମ୍।